ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦର୍ଶକ ବନ୍ଧୁ, ଯେଉଁ ହେଲ୍ଥ କ୍ୟାଲେଣ୍ଡର ରହିଛି, ହେଲ୍ଥ କ୍ୟାଲେଣ୍ଡରରେ 10 ଅକ୍ଟୋବର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ସେ ଦିନକୁ ବିଶ୍ୱ ଦୃଷ୍ଟି ଦିବସ ବା ୱାର୍ଲଡ ସାଇଟ୍ ଡେ କୁହାଯାଏ। ଆଉ ଆଖି ଗୋଟେ ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କହିଲେ ଭୁଲ ହେବନି, କାହିଁକିନା ଆଖି ବିନା ଆମ ସବୁ ଶରୀରର ସବୁ ବଡି ପାର୍ଟ ପୁରା ଅଧୁରା। ସେଥିପାଇଁ ଆମେ ଆଜି ଏଇଥିପାଇଁ ଆଖିର ଯତ୍ନକୁ ନେଇକି ଟପିକ୍ ନେଇଛୁ ଯେ ଆପଣମାନେ ଆଖିର ଯତ୍ନ ନିଅନ୍ତୁ, ପ୍ରତି ଦିନ ଆପଣଙ୍କ ଆଖିର ଟେଷ୍ଟ କରାନ୍ତୁ ଏବଂ ଆଖିର ଯତ୍ନ ନେବା ଗୋଟେ ଭଲ କାମ, ଯାହାଦ୍ୱାରା ଆପଣଙ୍କର ଯଦି କହିବା ପୁରା ବଡି ପାର୍ଟ ବିନା ଆଖିରେ କିଛି ନୁହେଁ, ସେଇଭଳିଆ ଆପଣ ଅନୁଭବ କରିବେ। ସେଥିପାଇଁ ଆଜି ଆମେ ହ୍ୟାଲୋ ଡକ୍ଟର ଲାଇଭ୍ରେ ଟପିକ୍ ରଖିଛୁ ଚକ୍ଷୁ ରୋଗ। ତେବେ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ, ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମର ଆଜି ଏହି ବିଷୟବସ୍ତୁ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଅନୁରାଗ ମିଶ୍ର। ସେ ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭକୁ। ଚକ୍ଷୁ ଗୋଟେ ଆମର ଏମିତି ଗୋଟେ ବଡି ପାର୍ଟ, ଯାହା ବିନା ଆମର ପୁରା ବଡି ପାର୍ଟ ଅଧୁରା। ଆମେ ଯଦି ଦେଖିପାରିବାନି, ଆମେ କିଛି କରିପାରିବାନି। ତ ଆମେ ଯଦି କହିବା ଚକ୍ଷୁ ରୋଗରେ କ'ଣ କ'ଣ ସବୁ ଆମର ଆଖି ରୋଗ ସବୁ ହେଇଥାଏ?
ପ୍ରଥମେ ଗୋଟିଏ ପଦ ମୁଁ ଆପଣଙ୍କୁ ବିଶ୍ୱ ଦୃଷ୍ଟି ଦିବସ ବିଷୟରେ କହିବା ପାଇଁ ଚାହିଁବି। 10 ଅକ୍ଟୋବର ଯେମିତି ଆପଣ କହିଲେ ରେ ଆମେ ପାଳନ କରୁ ଏବଂ 10 ଅକ୍ଟୋବରରେ ବିଶ୍ୱ ଦୃଷ୍ଟି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା ଜନସଚେତନତା ସୃଷ୍ଟି କରିବା ଏବଂ ତା ଛଡ଼ା ଆଉ ଗୋଟିଏ ଦିଗ ମଧ୍ୟ ତାର ରହିଛି, କେମିତି ଆମର ଚିକିତ୍ସାରେ ଗୁଣାତ୍ମକ ମାନ ବୃଦ୍ଧି ପାଇବ, କେମିତି ଆମେ ନୂତନ ନୂତନ ପଦ୍ଧତିକୁ ଆମ ଚିକିତ୍ସାରେ ଆଣିପାରିବା, ଚିକିତ୍ସା କ୍ଷେତ୍ରରେ ତାକୁ ଉପଯୋଗ କରିପାରିବା ଏବଂ ସେଥିଯୋଗୁଁ ଆମେ ସର୍ଭିସ୍ ମଧ୍ୟ ବେଟର ଦେଇପାରିବା। ଚକ୍ଷୁ ରୋଗ ବିଷୟରେ ମୁଁ କହିବି ଯେ ଚକ୍ଷୁ ରୋଗକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ଶ୍ରେଣୀର ଚକ୍ଷୁ ରୋଗ ହେଲେ ଯେଉଁଥିରେ ଦୃଷ୍ଟିଶକ୍ତି ହ୍ରାସ ପାଏ ଏବଂ ଗୋଟିଏ ଶ୍ରେଣୀର ଚକ୍ଷୁ ରୋଗ ହେଲେ ଯେଉଁଥିରେ ଦୃଷ୍ଟିଶକ୍ତି ହ୍ରାସ ପାଇନଥାଏ। ସିମ୍ପଟମ୍ ୱାଇଜ୍ ଆମେ ଦେଖିବାକୁ ଗଲେ, ଯେଉଁଥିରେ ଦୃଷ୍ଟିଶକ୍ତି ହ୍ରାସ ପାଏ ନାହିଁ, ସେଥିରେ ଆମର ଲକ୍ଷଣ ଗୁଡ଼ିକ ବେଶୀ ଜୋରରେ ଦେଖାଯାଏ, ଯେମିତିକି ଆଖିରୁ ପାଣି ବୋହିବା, କୁଣ୍ଡେଇ ହେବା, ନାଲି ପଡ଼ିବା, ଫୁଲିବା, ଲେଞ୍ଜରା ଦେବା। ଏଥିରେ ଆମେ ବ୍ୟସ୍ତ ବେଶୀ ହେଇଯାଉ, କିନ୍ତୁ ଏଥିରେ ଦୃଷ୍ଟିଶକ୍ତି ହ୍ରାସ ହେଇନଥାଏ। କିନ୍ତୁ ଦୃଷ୍ଟିଶକ୍ତି ହ୍ରାସ ହେଉଥିବା ରୋଗ ଗୁଡ଼ିକ ହେଲା ଦୃଷ୍ଟି ଦୋଷ ବା ରିଫ୍ରାକ୍ଟିଭ ଏରର, କ୍ୟାଟ୍ରାକ୍ଟ ବା ମୋତିଆବିନ୍ଦୁ, ଗ୍ଲକୋମା ବା କଳା ମୋତିଆ, ଡାଇବେଟିକ୍ ରେଟିନୋପାଥି, ଏସବୁ ଗୁଡ଼ିକ ତାର ଶ୍ରେଣୀଭୁକ୍ତ ରହିବେ।
ନିହାତି ସାର୍, ଆମେ ଯେହେତୁ ଆପଣ ଅନେକ ଗୁଡ଼ିଏ ପଦ୍ଧତି, ଅନେକ ଗୁଡ଼ିଏ ରୋଗ ବିଷୟରେ କହିଲେ, ଯଦି ଆମେ କହିବା ଦୃଷ୍ଟିଶକ୍ତି ଯେଉଁଟା ହ୍ରାସ ପାଏ ନାହିଁ, ସେ ପ୍ରସଙ୍ଗକୁ ଯିବା। ପ୍ରଥମେ ଜାଣିବା ଦୃଷ୍ଟିଶକ୍ତି ହ୍ରାସ ନ ପାଇବା ବା ଦୃଷ୍ଟିଶକ୍ତି ନ ହରାଇବା ଭଳିଆ ରୋଗ କ'ଣ ସବୁ ରହିଛି ଆଖିରେ ଏବଂ ତାର ସବୁ ଲକ୍ଷଣ କେମିତି ଜଣେ ଜାଣିବ, ପ୍ରଥମରୁ କେମିତି ଟ୍ରିଟମେଣ୍ଟ ନେଇପାରିବ?
ନିଶ୍ଚୟ। ପ୍ରାଥମିକ ଭାବରେ ଏଥିରେ ଆମେ ଦୁଇଟି ଶ୍ରେଣୀର ରୋଗ ବିଷୟରେ ଚର୍ଚ୍ଚା କରିପାରିବା। ଗୋଟେ ହେଲା ଇନଫେକ୍ସନ୍, ଆଖିର ଇନଫେକ୍ସନ୍। ଆଖିଟା ଆମର ଗୋଟିଏ ବାହାର ଅଙ୍ଗ ବା ଏକ୍ସଟର୍ନାଲ ଅର୍ଗାନ, ତେଣୁ ସେଥିରେ ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଅଧିକା ଥାଏ। ଯଦି ଇନଫେକ୍ସନ୍ ହେଲା, ତାହେଲେ ଆଖିରୁ ପାଣି ନିଶ୍ଚୟ ବୋହିବ, ଖୁଞ୍ଚି ହେଲା ଭଳିଆ ଲାଗିବ, କିଛି ଗୋଟେ ବାଲି ପଡ଼ିଲା ଭଳିଆ ଲାଗିବ, ଲେଞ୍ଜରା ଦେବ। ଲେଞ୍ଜରାଟା ହେଉଛି ଇନଫେକ୍ସନ୍ର ସାଇନ୍, ମାନେ ଯଦି ସେ ଲକ୍ଷଣ ଦେଖାଗଲା, ତାହେଲେ ଇନଫେକ୍ସନ୍ ନିଶ୍ଚୟ ହେଇଛି ବୋଲି ଆଖିରେ ଆମେ ଧରିବା କଥା। ଅନ୍ୟ ଶ୍ରେଣୀଟି ହେଲା ଆଲର୍ଜି। ଆଲର୍ଜି ବହୁତ କମନ୍ ଜିନିଷ, ବହୁତ ସାଧାରଣ ଭାବରେ ଆମେ ତାକୁ ଦେଖୁ ସମାଜରେ। ଆମର ବଡ଼ିରେ ଆଲର୍ଜି ହେଲେ ଛିଙ୍କ, କାଶ, ନାକରୁ ପାଣି ବହିବା ଏସବୁ ହୁଏ, ଟିକେ ଜ୍ୱର ମଧ୍ୟ ଆସିପାରେ। ଆଖିରେ ଆଲର୍ଜି ହେଲେ ଆଖିରୁ ପାଣି ବୋହେ ଏବଂ ଲାଲ ମଧ୍ୟ ପଡ଼େ ଏବଂ ଆଖି କୁଣ୍ଡେଇ ହୁଏ। ସାଧାରଣତଃ ଏଇଟା ଶିଶୁମାନଙ୍କରେ ଆଖିରେ ବେଶୀ ଦେଖାଯାଇଥାଏ। ଚିକିତ୍ସା ତାର କରିବା ତ ନିହାତି ଦରକାର ଏବଂ ସେଥିପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଜରୁରୀ। ଚିକିତ୍ସା ଅତି ସହଜସାଧ୍ୟ ଏବଂ ଔଷଧ ମାଧ୍ୟମରେ ହିଁ ତାର ଚିକିତ୍ସା କରାଯାଏ। ଯାହାର ଆଲର୍ଜି ବାରମ୍ବାର ହେଉଥିବ, ସେ କେତେଟା ସାବଧାନତା ଅବଲମ୍ବନ କରିବା ଉଚିତ, ଯେମିତିକି ଧୂଳି ବା ପବନକୁ ବେଶୀ ଏକ୍ସପୋଜର ନ ହେବ, ଟିକେ ହୋମ୍ ବାଉଣ୍ଡ ହେଇକି ରହିବାକୁ ପଡ଼ିବ। ବେଳେବେଳେ ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବା ସହାୟତା ଦେବା ପାଇଁ କି ଚଷମାର ବ୍ୟବହାର ମଧ୍ୟ କରିବା ପାଇଁ ଉପଦେଶ ଦେଇଥାଉ।
କିନ୍ତୁ ସାର୍, ଯାହା ଆପଣ କହିଲେ ଆଲର୍ଜି ଆଉ ଫ୍ଲୁ, ଯେଉଁଟା ଇନଫେକ୍ସନ୍ କଥା କହୁଥିଲେ, ଇନଫେକ୍ସନ୍ ଗୋଟେ ଟାଇପ୍ର ଫ୍ଲୁ ବୋଲି କହିପାରିବା କି? I flu ହେଉଛି ଯେଉଁଟାକି ଗୋଟେ ସିଜନାଲ ଫ୍ଲୁ, ସିଜନରେ ହୁଏ ଗୋଟେ ପ୍ରକାର ଏବଂ ଆଖିରେ ଯେଉଁଭଳି ଭାବେ ରେଡନେସ୍ ରହିଥାଏ ଏବଂ କୁଣ୍ଡେଇ ହେବା ପ୍ରଥମେ ପ୍ରଥମେ ଦେଖାଯିବ, ତାପରେ ଲେଞ୍ଜରା ଆସିବା, ପାଣି ଆସିବା, ଏଇଟା ଗୋଟେ ଇନଫେକ୍ସନ୍ ଆପଣ କହୁଛନ୍ତି। ଏଇଟା ଗୋଟେ ସିଜନରେ ଦେଖାଯାଇଥାଏ। ଆଉ ସେଇଟା କେମିତି ହେଇଥାଏ ଏବଂ କାହିଁକି ହେଇଥାଏ?
ଆପଣ ଆଖି ଧରା ରୋଗ ବିଷୟରେ କହୁଛନ୍ତି। ଆଖି ଧରା ରୋଗଟା ଆପଣ ଠିକ୍ କହିଲେ, ଫ୍ଲୁ ବୋଲି ସେଟାକୁ ଆମେ କହିପାରିବା, କାହିଁକିନା ସେଟା ଗୋଟିଏ ଭୂତାଣୁ ଜନିତ ଇନଫେକ୍ସନ୍ ବା ଭାଇରାଲ ଇନଫେକ୍ସନ୍ ଏବଂ ସେଟା ଗୋଟିଏ ସଂକ୍ରାମକ ରୋଗ। ଯଦି ଘରେ ଜଣଙ୍କର କାହାର ହେଇଛି, ତାହେଲେ ଅନ୍ୟମାନଙ୍କୁ ବ୍ୟାପିବାର ସମ୍ଭାବନା ବହୁତ ଅଧିକା ଥାଏ।
ଶିଶୁମାନେ ସେଥିପାଇଁ କି ପର୍ଟିକୁଲାରଲି ସସେପ୍ଟିବଲ୍, ତେଣୁ ସେମାନଙ୍କୁ ଟିକେ କେୟାରଫୁଲି ଆମକୁ ରଖିବାକୁ ପଡ଼େ।
ସେ ସମୟରେ ପେନ୍ ବି ବହୁତ ହେଇଥାଏ। କିଛି ଦିନ ଲଗାତାର ଭାବେ 7 ଦିନ ପର୍ଯ୍ୟନ୍ତ ସେଟା ରହିଥାଏ ଏବଂ କୌଣସି ମେଡିସିନ ବୋଧେ କାମ ଦିଏ ନାହିଁ।
ରହିଥାଏ ଏବଂ
ସେଇଟା ଗୋଟେ ବଡ଼
ବହୁତ ବଡ଼। ମୁଁ ଜଷ୍ଟ ସେୟା ହିଁ କହିବା ପାଇଁ କି ଚାହୁଁଥିଲି। ତାକୁ ଆମେ ଗୋଟେ ସେଲ୍ଫ ଲିମିଟିଂ ଡିଜିଜ୍ ବୋଲି କହୁ। ସେଲ୍ଫ ଲିମିଟିଂ ଡିଜିଜ୍ର ମାନେ ହେଲା ଏଇଆ ଯେ ଯଦି ଆମେ ତାର କୌଣସି ଚିକିତ୍ସା ବା ଉପଚାର ନ କରୁଛୁ, ତାହେଲେ ମଧ୍ୟ ସେ ରୋଗଟି କିଛି ଦିନ ଭିତରେ ଭଲ ହେଇଯିବ। କିନ୍ତୁ ସେଲ୍ଫ ଲିମିଟିଂ ଡିଜିଜ୍ର ଖରାପ ଦିଗ ହେଲା ଏଇଆ ଯେ ଯେତିକି ପର୍ଯ୍ୟନ୍ତ ତାର ରୋଗର ରହିବାର ଥିବ, ସେ ସେତିକି ଦିନ ପର୍ଯ୍ୟନ୍ତ ନିଶ୍ଚୟ ରହିବ, ଆମେ ଯାହା ବି ଔଷଧ ବ୍ୟବହାର କଲେ। ଔଷଧ ସେ କ୍ଷେତ୍ରରେ ବ୍ୟବହାର କରାଯାଏ ଆଖିରୁ ପାଣି ବୋହିବା, ଲେଞ୍ଜରା, ଯେଉଁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ ସେଥିରେ, ସେ ଲକ୍ଷଣ ଗୁଡ଼ିକ ଆମେ ସୀମିତ ରଖିବା ପାଇଁକି ଔଷଧ ଦେଇଥାଉ।
ସାର୍, ଯଦି ମେଡିସିନ ଜଣେ ପ୍ରିକସନ୍ ନେଇଥିବ, ଏଇ ଯେଉଁ ଆପଣ ଫ୍ଲୁ କଥା ଯାହା ଆମେ ଆଲୋଚନା କରୁଛେ I flu ପାଇଁ, ସେଇଟା ଗୋଟେ ଭାଇରାଲ ଇନଫେକ୍ସନ୍। ଯେହେତୁ ଆମେ ଅନ୍ୟ ଭାଇରାଲ ଇନଫେକ୍ସନ୍ ପାଇଁ ଆଗରୁ ପ୍ରିକସନ୍ ନେଇଥାଉ, ମେଡିସିନ କିଛି ନେଇଥାଉ, ଏମିତି ଏଇ ଫ୍ଲୁ ପାଇଁ କିଛି ରହିଛି କି?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଏଇଥିରେ ସଚେତନତା ଟିକେ ସୃଷ୍ଟି କରାଯିବା ଦରକାର। ୟାର ଆକ୍ଚୁଆଲି ପ୍ରିଭେନ୍ସନ୍ କିଛି ନାହିଁ।
କାହିଁକି ନା ଏଇଟା ଗୋଟେ ଭାଇରାଲ, ଯେହେତୁ ଆପଣ ଗୋଟେ ଫ୍ୟାମିଲିରେ ଜଣଙ୍କର ହେଇଛି, ତାପରେ ପରେ ପରବର୍ତ୍ତୀ ସମୟରେ ଆଉ ଜଣଙ୍କ ପାଖକୁ ସେଟା ନିହାତି ଭାବରେ ମାଡ଼ିବ ଏବଂ ଡେଇଁବା ପରେ ଯୋଉ ରହୁଛନ୍ତି ତାଙ୍କ ସଂସ୍ପର୍ଶରେ ଯିଏ ଆସୁଛି, ସେଇଟା ନିହାତି ଭାବରେ ଇନଫେକ୍ସନଟା ଅଧିକ ହବ, ବଢିବ। ସେଥିପାଇଁ କହୁଥିଲି, ପ୍ରିକସନ୍ କିଛି ଅଛି କି?
ହଁ, ସଂସ୍ପର୍ଶରେ ଆସିବେ ନିଶ୍ଚୟ ଏବଂ ରୋଗ ହବ ନିଶ୍ଚୟ। ଆପଣ ତାର କୌଣସି ପ୍ରକାର ପ୍ରିଭେନ୍ସନ୍ କରିପାରିବେ ନାହିଁ। ଆଖିରେ ଏମିତି କିଛି ଔଷଧ ନାହିଁ ଯାହାକୁ ଆମେ ଆଗରୁ ପକେଇଦେଲେ ଭାଇରାଲ ଇନଫେକ୍ସନକୁ ଆମେ ପ୍ରିଭେଣ୍ଟ କରିପାରିବା। ମୁଁ ଯେମିତି ଆପଣଙ୍କୁ ବର୍ତ୍ତମାନ କିଛି କ୍ଷଣ ଆଗରୁ କହିଲି, ଏଇ ଇନଫେକ୍ସନଟିକୁ ଆମେ ଚିକିତ୍ସା ମଧ୍ୟ କରିପାରୁନି, ତେଣୁ ତାକୁ ପ୍ରିଭେଣ୍ଟ କେମିତି କରିବା ଆମେ? ତେଣୁ ସଂକ୍ରମଣ ହବ ନିଶ୍ଚୟ। ଆଉ ଏଇଟା ବି ଭାବିବା ଭୁଲ ଯେ ଘରେ ଜଣଙ୍କର ହେଇଛି ବୋଲି ଅନ୍ୟମାନଙ୍କୁ ହେଲା। ଯଦି ଘରେ ତାକୁ ନ ହେଇଥାନ୍ତା, ତାହେଲେ ମଧ୍ୟ ଅନ୍ୟମାନଙ୍କୁ ହବାର ସମ୍ଭାବନା ଅଛି। କାହିଁକିନା ଯେମିତି ଆପଣ ମୂଳରୁ କହିଲେ, ଗୋଟେ ସିଜନ ବା ଗୋଟିଏ ଋତୁରେ ସେଟା ହବାର ସମ୍ଭାବନା ଅଧିକା ଥାଏ ଏବଂ ସେ ଇନଫେକ୍ସନଟା ଚାରିଆଡ଼େ ଆମ ଚତୁଃପାର୍ଶ୍ୱରେ ଥାଏ। ଆମେ କୋଉଠୁ ବି ସେ ଇନଫେକ୍ସନଟା ଆଣିପାରିବା। ତେଣୁ ପ୍ରିଭେନ୍ସନ୍ ତାର କିଛି ନଥାଏ, ହେଲେ ଆମେ ତାର ଟ୍ରିଟମେଣ୍ଟ ହିଁ କରିପାରିବୁ।
ନିହାତି ସାର୍। ଏବେ ତ ଆମେ ବୋଧହୁଏ ଆମେ ଇନଫେକ୍ସନ୍ ଆଉ ଯୋଉଟାକି ଫ୍ଲୁ ରହିଲା, ଏଇଟା ବୋଧେ ଦୃଷ୍ଟିଶକ୍ତି ହ୍ରାସ ନ ହେବା ଭଳି ଯୋଉଟା ଆଖି ରୋଗ ବା ନର୍ମାଲି।
ସାଧାରଣତଃ କରେନି।
ସାର୍, କିନ୍ତୁ ଯଦି ଆମେ କି ଯୋଉଟା ହ୍ରାସ କରିବା ରୋଗ ଯୋଉଟା ଆପଣ କହୁଛନ୍ତି, ଯଦି ଚାନ୍ସେସ୍ ଅଛି ଯେ ଜଣେ ଲୋକ ଦୃଷ୍ଟିଶକ୍ତି ହରେଇବ ତାର କ'ଣ ସବୁ ରହିଛି, ରୋଗ କ'ଣ ରହିଛି ଏବଂ ଜଣେ ବ୍ୟକ୍ତି କେମିତି ଜାଣିବ କିଛି, ଯୋଉଟା ଆପଣ ଗ୍ଲୋକୋମା ଗୋଟେ କଥା କହିଲେ, ଗ୍ଲୋକୋମାରେ କେମିତି ଜଣେ ଚାହିଁବ, ଜଣେ ଜାଣିବ ତାର ଲକ୍ଷଣ କେମିତି?
ଦେଖନ୍ତୁ, ଗ୍ଲୋକୋମାର ଆକ୍ଷରିକ ଅର୍ଥ ହେଲା ସାଇଲେଣ୍ଟ କିଲର। ତା ମାନେ ହେଉଛି ସେ ଆସେ, ଦୃଷ୍ଟିଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ହରିନିଏ, କିନ୍ତୁ ତାର ପାଦ ଶବ୍ଦ ଶୁଣାଯାଏନି। ତେଣୁ ଆମେ ସେଥିପ୍ରତି ସଚେତନ ରହିବା ଉଚିତ। ସଚେତନତା ସୃଷ୍ଟି କରିବା ପାଇଁ ପ୍ରଥମେ ମୁଁ ଏହା କହିବି ଯେ 40 ବର୍ଷ ପରେ ପ୍ରତ୍ୟେକ ବ୍ୟକ୍ତିକୁ ଚାଳିଶିଆ ହୁଏ, ପ୍ରତ୍ୟେକ ବ୍ୟକ୍ତି ଚଷମା ପରୀକ୍ଷା କରାଇ ନେବା ଉଚିତ ଏବଂ ବର୍ଷକୁ ଥରେ କରିବା ଉଚିତ। ଯେତେବେଳେ ଆମେ ଚାଳିଶିଆ ରୋଗୀଟିକୁ ଦେଖୁ ଏବଂ ତା ପାଇଁକି ଚଷମା ଆମେ ଦଉ ବା ଚଷମା ଆମେ ପ୍ରେସ୍କ୍ରାଇବ୍ କରୁ, ସେଇ ସମୟରେ ଆମେ ଗ୍ଲକୋମାର ଯେଉଁଟାକୁ ସ୍କ୍ରିନିଂ ବୋଲି କୁହାଯାଏ, ଆମେ ଗ୍ଲକୋମା ତାର ଅଛି କି ନାହିଁ ପ୍ରାରମ୍ଭିକ ଭାବରେ ଟେଷ୍ଟଟା ସେଇ ଜାଗାରେ କରିଦେଇଥାଉ। ସେଇଟା ହିଁ ଆପଣ କରିପାରିବେ, କାହିଁକିନା ଗ୍ଲକୋମାର ବହୁତ ସମୟରେ ଲକ୍ଷଣ କିଛି ଦେଖା ଦେଇନଥାଏ। ସିଏ ଆସେ ଏବଂ ଏଇ ସମୟରେ ଆସେ ଯେତେବେଳେ ଡିଜିଜ୍ଟା ବହୁତ ଆଡ଼ଭାନ୍ସମେଣ୍ଟ ହେଇଯାଇଥାଏ ଏବଂ ତାକୁ କଣ୍ଟ୍ରୋଲ କରିବା ବା ତାର ଚିକିତ୍ସା କରିବା କଷ୍ଟ ସାପେକ୍ଷ ହୁଏ। ତେଣୁ ଏଇ ଛୋଟିଆ ଜିନିଷଟା କଲେ ଆମେ ତାକୁ ଧରିପାରିବା, ପ୍ରାରମ୍ଭିକ ଅବସ୍ଥାରେ ଧରିପାରିବା ଏବଂ ସେ କେମିତି ଆଗକୁ ନ ବଢ଼ୁ ତାର ବ୍ୟବସ୍ଥା କରିପାରିବା।
ଆଚ୍ଛା, ଜଣେ ପ୍ରାଥମିକ ଅବସ୍ଥାରେ ଜଣେ ଜାଣିପାରିବ ଏବଂ ଚିକିତ୍ସା କଲେ ତାର ସେଟାକୁ ଆଗକୁ ବଢ଼ିବନି। ତାର କ୍ୟୁରେବଲ ଚିକିତ୍ସା ଅଛି। ସାର୍, ମୋତିଆବିନ୍ଦୁ କଥା ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ମୋତିଆବିନ୍ଦୁ ମଧ୍ୟ ଅନେକ ସମୟରେ ମୁଁ ଦେଖିଛି ଏମିତି ଛୋଟ ଛୋଟ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ଏଇ ରୋଗଟି ଦେଖାଦିଏ, ଚକ୍ଷୁ ରୋଗଟି। ତ ମୋତିଆବିନ୍ଦୁ କ'ଣ, ଏଇଟା କାହିଁକି ବେଶୀ ଦେଖା ଦେଇଥାଏ ଏବଂ ଛୋଟ ଛୁଆଙ୍କ କ୍ଷେତ୍ରରେ କେମିତି ଦେଖା ଦେଇଥାଏ?
ବିଲକୁଲ। ଦେଖନ୍ତୁ, ମୋତିଆବିନ୍ଦୁ ହେଉଛି ଚକ୍ଷୁ ରୋଗ ସହିତ ଯିଏ ଡିଲ୍ କରୁଛନ୍ତି ବା ଚକ୍ଷୁ ରୋଗର ଚିକିତ୍ସା ଯେଉଁମାନେ, ଚିକିତ୍ସକ ଯେଉଁମାନେ ଅଛନ୍ତି, ମୋତିଆବିନ୍ଦୁ ସବୁଠୁ ସାଧାରଣ ଭାବରେ ଦେଖାଯାଉଥିବା ଗୋଟିଏ ବ୍ୟାଧି ଆଖିରେ। ମୋତିଆବିନ୍ଦୁ ସମସ୍ତଙ୍କୁ ହେଇଥାଏ, ଆପଣ ଏକଦମ ଠିକ୍ କହିଲେ। ଶିଶୁମାନଙ୍କୁ ମଧ୍ୟ ହୋଇଥାଏ ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇପାରନ୍ତି ଯେ ଜନ୍ମରୁ ମଧ୍ୟ ଶିଶୁ ମୋତିଆବିନ୍ଦୁ ନେଇକି ମଧ୍ୟ ଜନ୍ମ ହେଇଥାଇପାରେ। ଜନ୍ମରୁ ଯେଉଁ ଶିଶୁର ମୋତିଆବିନ୍ଦୁ ଅଛି, ମାଙ୍କର କିଛିଟା ଇନଫେକ୍ସନ୍ ହେଲେ, ଯେମିତିକି ରୁବେଲା ଭାଇରସ୍ ବା ସାଇଟୋମେଗାଲୋ ଭାଇରସ୍, କିଛିଟା ଇନଫେକ୍ସନ୍ ଅଛି ଯେଉଁଗୁଡ଼ାକ ଗର୍ଭାବସ୍ଥାରେ ହୁଏ, ସେଗୁଡ଼ିକ ହେଲେ ଶିଶୁଟିର ଆଖିରେ ମୋତିଆବିନ୍ଦୁ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ରୋଗ ଯଦି ଶିଶୁ ଦେହରେ ରହିଲା, ତାହେଲେ ମୋତିଆବିନ୍ଦୁ ହେବାର ସମ୍ଭାବନା ଥାଏ। କିଛି ନ ରହିକି ମଧ୍ୟ ମୋତିଆବିନ୍ଦୁ ହେବାର ସମ୍ଭାବନା ଥାଏ। ଆଖିରେ ମାଡ଼ ବାଜିଲେ ମୋତିଆବିନ୍ଦୁ ହେବାର ସମ୍ଭାବନା ଥାଏ, ଯେଉଁଟାକି ଆମର ସ୍କୁଲ ଏବଂ କଲେଜରେ ବହୁତ ସାଧାରଣ ଭାବରେ ଆମେ ଦେଖୁ। ପେନସିଲରେ ଇଞ୍ଜୁରି ହୁଏ, ପେନ୍ରେ ଇଞ୍ଜୁରି ହୁଏ, ଡେସ୍କରେ ଇଞ୍ଜୁରି ହୁଏ। କିନ୍ତୁ ସାଧାରଣ ମୋତିଆବିନ୍ଦୁ ଯେଉଁଟା ଆମେ ଦେଖୁ, ସେଟା ହେଲା ବାର୍ଦ୍ଧକ୍ୟଜନିତ ବା ବୟସଗତ, ଯେଉଁଟାକୁ ଆମେ କହୁ। 60ରୁ 65 ବର୍ଷ ବୟସରେ ଆରମ୍ଭ ହୁଏ ଏବଂ ତାପରେ ସେ ଦୃଷ୍ଟିଶକ୍ତିକୁ ଧୀରେ ଧୀରେ ହ୍ରାସ କରାଏ। ମୋତିଆବିନ୍ଦୁର ଚିକିତ୍ସା ଅତି ସହଜ ସାପେକ୍ଷ, କିନ୍ତୁ ମୋତିଆବିନ୍ଦୁର ଚିକିତ୍ସା ହେଉଛି ଅସ୍ତ୍ରୋପଚାର। କୌଣସି ଔଷଧୀୟ ଚିକିତ୍ସା ମୋତିଆବିନ୍ଦୁରେ ସମ୍ଭବପର ନୁହଁ। ଯେପର୍ଯ୍ୟନ୍ତ ଅସ୍ତ୍ରୋପଚାର ଦରକାର ପଡ଼ିନି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବା, କିନ୍ତୁ ମେଡିସିନରେ ତାର ବା ଔଷଧରେ ତାର କୌଣସି ଲାଭ, ଆମେ କୌଣସି ପ୍ରକାରର ଉପଚାର, ଆମେ ଉପଶମ ଆମେ ସେ ରୋଗରେ ଦେଇପାରିବା ନାହିଁ। ପିଲାମାନଙ୍କର ଯଦି ମୋତିଆବିନ୍ଦୁ ହେଇଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଅସ୍ତ୍ରୋପଚାର କରାଯିବା ଉଚିତ, ବିଲକୁଲ ବି ଡେରି ସେଥିରେ କରିବା ଉଚିତ ନୁହଁ। ଯଦି ବଡ଼ ଲୋକମାନଙ୍କର ହେଉଛି, ତାହେଲେ ଯେପର୍ଯ୍ୟନ୍ତ ଦରକାର ପଡ଼ିନି ସେ ପର୍ଯ୍ୟନ୍ତ ଆମେ କରୁନି, କିନ୍ତୁ ଯେତେବେଳେ ଦରକାର ପଡ଼ିବ ସେତେବେଳେ ସାଙ୍ଗେ ସାଙ୍ଗେ ତୁରନ୍ତ କରାଇ ନେବା ଉଚିତ, ଆଉ ସେଥିରେ ଡେରି କରିବା ଉଚିତ ନୁହଁ।
ସାର୍, କଳା ମୋତିଆବିନ୍ଦୁ ଆଉ ଧଳା ମୋତିଆବିନ୍ଦୁ ଏ ଦୁଇଟା ଭିତରେ ଫରକ କ'ଣ?
କଳା ମୋତିଆ ହେଉଛି ଗ୍ଲକୋମା, ଯେଉଁ ବିଷୟରେ ଆମେ ଏବେ ଚର୍ଚ୍ଚା କରୁଥିଲେ। ଧଳା ମୋତିଆବିନ୍ଦୁ ହେଉଛି ଯୋଉଟା ମୋତିଆବିନ୍ଦୁ ବା ଯୋଉଟାକୁ କିଛି ଜାଗାରେ ପରଳ ମଧ୍ୟ କେତେକ ସ୍ଥାନରେ କହିଥାନ୍ତି। ମୁଁ ଜାଣିନି କଳା ମୋତିଆ ଗ୍ଲକୋମାକୁ କାହିଁକି କୁହାଯାଏ, କିନ୍ତୁ ମୁଁ ଭାବୁଛି ଏ ବୋଧହୁଏ ଏଇଥିପାଇଁ କୁହାଯାଏ ଯେ ମୋତିଆବିନ୍ଦୁରେ ଆଖିର ମାନେ ଭିତର ଆଖିର ଡିସ୍କଲରେସନ୍ ହେଇଯାଏ, ସେଟା ମୋତି ଭଳି ଦେଖାଯାଏ, ଧଳା ଦେଖାଯାଏ ମୋତିଆବିନ୍ଦୁଟା ଯେତେବେଳେ ପାକଳ ହୁଏ। ଏଇଟା ଆଉ ଗୋଟିଏ ରୋଗ ଯୋଉଟାକି ପରେ ଚିହ୍ନଟ ହେଲା ଏବଂ ଆମେ ତାକୁ କ୍ୟାରେକ୍ଟରାଇଜ୍ କରିବା ପାଇଁ କି ତାର ନାଁ ଦେବା ପାଇଁ କି ଚେଷ୍ଟା କଲୁ। ଆମେ ଦେଖିଲୁ ଯେ ସେଥିରେ ବି ଦୃଷ୍ଟିଶକ୍ତି ହ୍ରାସ ହେଉଛି ମୋତିଆବିନ୍ଦୁ ଭଳିଆ, କିନ୍ତୁ ସେଥିରେ ଆଖି ଧଳା ଦେଖାଯାଉନି ଯୋଉଟାକି ମୋତିଆବିନ୍ଦୁର ଦେଖାଯାଏ। ବୋଧହୁଏ ସେଇଥିପାଇଁ ତାକୁ କଳା ମୋତିଆ କୁହାଯାଏ, କିନ୍ତୁ ସେଇଟା ଅଲଗା ଜିନିଷ, ଯୋଉଟାକୁ ହେଉଛି ଗ୍ଲକୋମା, ଆଉ ମୋତିଆବିନ୍ଦୁଟା କ୍ୟାଟ୍ରାକ୍ଟ।
ନିହାତି ସାର୍, ଯଦି ଆମେ ଆହୁରି କିଛି ରହିଛି କି ଯୋଉଟାକି ଦୃଷ୍ଟିଶକ୍ତି ହରେଇବାର ଚାନ୍ସେସ୍ ବେଶୀ ଥାଏ, ଆଉ କିଛି ରୋଗ ରହିଛି କି ଆମେ ମୋତିଆବିନ୍ଦୁ, ଗ୍ଲୋକୋମାକୁ ଛାଡ଼ିଲା ପରେ?
ନିଶ୍ଚିତ, ଦୃଷ୍ଟିଦୋଷ ବିଷୟରେ ଆମେ ନିଶ୍ଚିତ କଥା ହେଇପାରିବା।
ଆଜ୍ଞା।
ଦୃଷ୍ଟିଦୋଷ ବା ରିଫ୍ରାକ୍ଟିଭ ଏରର ଆଉ ଗୋଟିଏ ଅତି ସାଧାରଣ ଭାବରେ ଦେଖାଯାଉଥିବା ରୋଗ। ଦୃଷ୍ଟିଦୋଷ ବିଭିନ୍ନ ପ୍ରକାରର ଅଛି। ଗୋଟିଏ ହେଉଛି ମାୟୋପିଆ ବା ସମୀପ ଦୃଷ୍ଟିଦୋଷ, ହାଇପରମେଟ୍ରୋପିଆ ଦୂରଦୃଷ୍ଟିଦୋଷ ବା ପ୍ରେସବାୟୋପିଆ ବା ବକ୍ର ଦୃଷ୍ଟି ଚାଳିଶିଆ ଏବଂ ଆଷ୍ଟିଗମାଟିଜମ ବା ବକ୍ର ଦୃଷ୍ଟିଦୋଷ, ଏଇ ଚାରି ପ୍ରକାର ରହିଛି। ପିଲାମାନଙ୍କ କ୍ଷେତ୍ରରେ ଆମେ ଦୃଷ୍ଟିଦୋଷ ଆଜିକାଲି ବେଶୀ ହେବାର ଦେଖୁଛୁ ଏବଂ ତା ସହିତ ବହୁତ ଜଣ ଭାବନ୍ତି ଯେ ବୋଧହୁଏ ସେଥିରେ ଖାଇବା ପିଇବାର ଅସୁବିଧା ରହୁଛି ବା ଗ୍ରୀନ୍ ଲିଫି ଭେଜିଟେବଲ୍ସ ପିଲାମାନେ ଖାଉନାହାନ୍ତି, ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରହୁଛି। ସେମିତି କିଛି ନାହିଁ। ମାୟୋପିଆ ବା ଯେଉଁଥିରେ ଆମେ ଅବତଳ ଯବକାଚ ପରିଧାନ କରୁ, ସେଥିରେ ସେଇଟା ଛୁଆମାନଙ୍କର ବା ଶିଶୁମାନଙ୍କର ବେଶୀ ଦେଖାଯିବାର କାରଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହେଉଛି ଆକ୍ଚୁଆଲି ଆମର ଏଜୁକେସନାଲ ଷ୍ଟେଟସ୍। ଆଜିକାଲି ସମସ୍ତେ ପାଠ ପଢ଼ୁଛନ୍ତି ଏବଂ ବେଶୀ ସମୟ ପାଠ ପଢ଼ୁଛନ୍ତି। ସେ ପାଠ ବେଶୀ ସମୟରେ ପଢ଼ିବା ଦ୍ୱାରା, ପାଖରେ ଦୃଷ୍ଟିଶକ୍ତି ବେଶୀ ବ୍ୟବହାର ହେବା ଦ୍ୱାରା ଏଇ ମାୟୋପିଆ ଜିନିଷଟା ବେଶୀ ହେଉଛି ଆଜିକାଲି। ତେଣୁ ତାକୁ ଆମେ ସ୍କୁଲ ମାୟୋପିଆ ବୋଲି କହୁଛୁ।
ତା ସହିତ ମୋବାଇଲ ବେଶୀ ଇଫେକ୍ଟ ପକେଇଥାଏ କି? ମାୟୋପିଆ ହେବାର ବେଶୀ ଚାନ୍ସେସ୍ ଥାଏ କି ମୋବାଇଲ ଆଜିର ଦିନରେ?
ଆଜି ପର୍ଯ୍ୟନ୍ତ କୌଣସି ଲିଟରେଚରରେ ଆମେ ପଢ଼ି ତ ନାହୁଁ ସେ କଥା, କିନ୍ତୁ ମୋବାଇଲ ସ୍କ୍ରିନ୍ର ମାୟୋପିଆ ସହିତ ନହେଲେ ବି ଅନ୍ୟ ବହୁତ ଜିନିଷ ସହିତ ସମ୍ପର୍କ ରହିଛି, ଆଖିରେ ଷ୍ଟ୍ରେସ୍ ପଡ଼ିବାର ସମ୍ପର୍କ ରହିଛି। କିନ୍ତୁ ଯାହା ମୁଁ କହିଲି ଆପଣଙ୍କୁ, ପାଖରେ କେଉଁ ଜିନିଷକୁ ଆମେ ବେଶୀ ସମୟ ଦେଖିଲେ ଆମର ମାୟୋପିଆର ପ୍ରୋଗ୍ରେସନ୍ ହେବାର ସମ୍ଭାବନା ଥାଏ ଏବଂ ମୋବାଇଲ ଫୋନ୍ ନିଶ୍ଚିତ ଭାବରେ ଗୋଟେ ଏମିତି ଜିନିଷ ଯେଉଁଟାକୁ ଆମେ ପାଖରେ ହିଁ ଦେଖିଥାଉ। ତେଣୁ ଦୃଷ୍ଟିଦୋଷ ଯଦି କାହାର ହେଇଛି, ତାହେଲେ ତାର ଚିକିତ୍ସା ଅବଶ୍ୟମ୍ଭାବୀ। ଚିକିତ୍ସା ଅତି ସହଜ, ଚଷମା ଦିଆଯାଏ। ଚଷମା ଯଦି କିଏ ପରିଧାନ କରିବାକୁ ଇଚ୍ଛା ନ କଲେ ବା ଇଣ୍ଟରେଷ୍ଟେଡ୍ ନହେଲେ, ତାହେଲେ ଆମେ ତାଙ୍କୁ କଣ୍ଟାକ୍ଟ ଲେନ୍ସ ନାମକ ଯବକାଚ ମଧ୍ୟ ଦେଇପାରିବୁ, ଯେଉଁଟାକି ବହୁତ କମ୍ ବୟସର ଶିଶୁମାନଙ୍କୁ ଦେବା ଉଚିତ ନୁହଁ, କିନ୍ତୁ ଟିକେ ବଡ଼ ହେଲା ପରେ ବୟସରେ ଆମେ ଦେଇପାରିବୁ। ଆଜିକାଲି ଲେଜର ପଦ୍ଧତିରେ ତାର ଚିକିତ୍ସା ବାହାରିଲାଣି। ଆଖି ଭିତରେ ଆମେ ଲେନ୍ସ ରୋପଣ ମଧ୍ୟ କରିପାରୁଛୁ, ଯେଉଁଥିରେ କି ବହୁତ ହାଇ ଗ୍ରେଡ୍ର ମାୟୋପିଆ, ଧରନ୍ତୁ କାହାର -12, -16, -20, ଏମିତି ଯେଉଁ ମୋଟା କାଚର ଚଷମା ଯେଉଁମାନେ ପିନ୍ଧନ୍ତି, ସେମାନଙ୍କର ଚଷମା ପୁରାପୁରି ଭାବରେ ବାହାରି ଯିବାର ମଧ୍ୟ ଚିକିତ୍ସା ପଦ୍ଧତି ବାହାରିଲାଣି। ଚିକିତ୍ସା ସବୁ ଜିନିଷର ଅଛି। ଆମେ ସଚେତନ ହେବା ଦରକାର ଏବଂ ଆମେ ଠିକ୍ ସମୟରେ ବିଶେଷଜ୍ଞଙ୍କୁ ପରାମର୍ଶ କରିବା
କରିବା ଦରକାର। କିନ୍ତୁ ସାର୍, ଆପଣ ଦୂରଦୃଷ୍ଟି କଥା କହିଲେ ଏବଂ ତା ସହିତ ବକ୍ର ଦୃଷ୍ଟି କଥା କହିଲେ। ଦୂରଦୃଷ୍ଟି ଆଉ ମାୟୋପିଆ ଦିଟା ଭିତରେ ଆମେ ଚଷମା ବ୍ୟବହାର କରିପାରିବା, କିନ୍ତୁ ବକ୍ର ଦୃଷ୍ଟି ପାଇଁ ଚଷମା ବ୍ୟବହାର କରିହେବ?
ନିଶ୍ଚିତ। ବକ୍ର ଦୃଷ୍ଟି ଦୋଷ ପାଇଁକି ଆମେ ସିଲିଣ୍ଡ୍ରିକାଲ ଲେନ୍ସ ଦେଇଥାଉ ଆଷ୍ଟିଗମାଟିଜମ ପାଇଁକି ଏବଂ ସେଥିପାଇଁ ମଧ୍ୟ ଚଷମା ହିଁ ଦିଆଯାଏ। ବକ୍ର ଦୃଷ୍ଟି ଦୋଷରେ କ'ଣ ହୁଏ? ବକ୍ର ଦୃଷ୍ଟି ଦୋଷରେ ଆମେ ଯଦି ଗୋଟିଏ ଜିନିଷକୁ ଦେଖିବା ପାଇଁକି ଚେଷ୍ଟା କରୁଛୁ, ହଁ, ବଙ୍କା ଦେଖାଯାଏ ଏବଂ ସେଟା ବହୁତ ସମୟରେ ଆମେ ଜାଣି ବି ପାରୁନି ଯେ ସେଟା ବଙ୍କା ଦେଖାଯାଉଛି ବୋଲି, କିନ୍ତୁ ଆମ ଆଖି ଉପରେ ବହୁତ ପ୍ରେସର ପଡ଼େ।
ତାହେଲେ ବଙ୍କା ଦେଖାଯାଏ।
ଆମେ ଦିନ ସାରା କାମ କରିସାରିଲା ପରେ ସନ୍ଧ୍ୟାବେଳକୁ ଆଖି ନାଲି ପଡ଼ିବା, ପାଣି ବାହାରିବା, ଭାରି ହାଲିଆ ଲାଗିବା, କ୍ଳାନ୍ତ ଲାଗିବା, ଆଖିକୁ ବନ୍ଦ କରିକି ରଖିବାକୁ ଇଚ୍ଛା ହେବା, ଖୋଲିକି ଦେଖିବାକୁ ଇଚ୍ଛା ନ ହେବା, କୌଣସି ଆକ୍ଟିଭିଟି ଆମକୁ କରିବାକୁ ସେତେବେଳେ ଇଚ୍ଛା ନ ହେବା, ଏଗୁଡ଼ା ସବୁ ଅତି ସ୍ୱାଭାବିକ ଜିନିଷ। ତେଣୁ ଆଷ୍ଟିଗମାଟିଜମ ବା ବକ୍ରଦୃଷ୍ଟି ଦୋଷ ଯାହାର ଅଛି, ସେ ନିଶ୍ଚିତ ଭାବରେ ଚଷମା ପରିଧାନ କରିବା ଉଚିତ।
ନିହାତି। ତ ଆମର ଦୃଷ୍ଟି ଦୋଷ ଯାହା ବି ଅଛି, ତ ଚଷମା ଦ୍ୱାରା ହିଁ ତାର ମାନେ ଚିକିତ୍ସା ପଦ୍ଧତି ଅଛି, ଆଉ କିଛି ଅଲଗା କିଛି ଚିକିତ୍ସା ନାହିଁ ତାର?
ଆଜ୍ଞା, ଅଲଗା ଚିକିତ୍ସା ବି ଅଛି। ମୁଁ ଯେମିତି କହିଲି ଆପଣଙ୍କୁ, ଆମେ ଜବକାଚ ବା କଣ୍ଟାକ୍ଟ ଲେନ୍ସ ଦେଇପାରିବା, ଲେଜର ବା ଲେସିକ୍ ସାହାଯ୍ୟରେ ଆମେ ତାର ପାୱାରଟାକୁ ସମ୍ପୂର୍ଣ୍ଣ ଭାବରେ ଜିରୋ ମଧ୍ୟ, ଶୂନ ମଧ୍ୟ କରିଦେଇପାରିବା ପରବର୍ତ୍ତୀ ସମୟରେ।
ତାର କରିପାରିବା। ଆଚ୍ଛା ସାର୍, ଆଉ ଗୋଟେ ରହିଲା ଆପଣ ଡାଇବେଟିକ୍ ରେଟିନୋପାଥି, ସେଇଟା କ'ଣ?
ଡାଇବେଟିସ୍ ବା ମଧୁମେହ ରୋଗ ବର୍ତ୍ତମାନ ପୃଥିବୀରେ ଗୋଟେ ଜନ୍ତା ପାଲଟିଛି। ଆମେ ଇଣ୍ଡିଆ ହେଲା ଡାଇବେଟିକ୍ କ୍ୟାପିଟାଲ, ପ୍ରତ୍ୟେକ ଘରେ।
ଘରେ ଘରେ, ପ୍ରତି ଘରେ ଡାଇବେଟିକ୍ସ ପେସେଣ୍ଟ ଅଛନ୍ତି ଆଜ୍ଞା।
ଆବସଲ୍ୟୁଟଲି, ଇଣ୍ଡିଆ ହେଉଛି ଡାଇବେଟିକ୍ କ୍ୟାପିଟାଲ। ବର୍ତ୍ତମାନ ପୃଥିବୀର ସବୁଠୁ ଅଧିକା ମଧୁମେହ ରୋଗୀ ବର୍ତ୍ତମାନ ଭାରତବର୍ଷରେ ବସବାସ କରୁଛନ୍ତି। ମଧୁମେହ ରୋଗଟା ଗୋଟେ ଏମିତି ଜିନିଷ ଯେଉଁଟାର କି ଦୁଇ ପ୍ରକାରର ସିକ୍ୱେଲ୍ ବା ଦୁଇ ପ୍ରକାରର କମ୍ପ୍ଲିକେସନ୍ସ ହେଇପାରେ। ଗୋଟେ ହେଉଛି ଯଦି ମଧୁମେହ ରୋଗକୁ ଆମେ ଠିକ୍ ଭାବରେ କଣ୍ଟ୍ରୋଲ ନ କଲୁ, ତାହେଲେ କିଛିଟା ତାର ସିକ୍ୱେଲ୍ ଆସିପାରେ।
କଣ୍ଟ୍ରୋଲ ନ କରିବ।
ଆଉ ଗୋଟିଏ ପ୍ରକାର ସିକ୍ୱେଲ୍ ଆସେ ଯେଉଁଟା ମଧୁମେହ ରୋଗକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ ବା ନ ରଖନ୍ତୁ, କିଛି ବର୍ଷ ଗଲା ପରେ ସେଗୁଡ଼ିକ ହେଇପାରେ ଆମ ଦେହରେ, ଆମ ଶରୀରରେ। ଡାଇବେଟିକ୍ ରେଟିନୋପାଥି ହେଉଛି ସେଇ ଦ୍ୱିତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ ଗୋଟିଏ ରୋଗ। ସେଇଟା ଯଦି ଡାଇବେଟିସ୍ ଆମ ଶରୀରରେ ବେଶୀ ସମୟ ଧରି ରହିଲା ବା ବେଶୀ ବର୍ଷ ଧରି ରହିଲା, ତାହେଲେ ହେଇପାରେ। 10 ବର୍ଷ ମଧୁମେହ ରୋଗ ସହିତ ଆମେ ବସବାସ କଲା ପରେ ତାର ରିସ୍କଟା ବା ସେଟା ହେବାର ସମ୍ଭାବନାଟା ବୃଦ୍ଧି ପାଏ।
ବେଶୀ ଥାଏ। ସାର୍, ଟିକେ କ୍ଷମା ଚାହିଁବି, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ପୁଣି ଥରେ ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା ବଢ଼େଇବା।
10 ବର୍ଷ ପରେ 30। ନିଶ୍ଚିତ, ନିଶ୍ଚିତ।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ନବରଙ୍ଗ କହୁଥିଲି।
ଆଜ୍ଞା, ଆପଣଙ୍କର କ'ଣ ରହିଛି ସମସ୍ୟା, ପ୍ରଶ୍ନ କ'ଣ ରହିଛି, ଡକ୍ଟରଙ୍କୁ ପଚାରନ୍ତୁ।
ରାଜେଶ। ହ୍ୟାଲୋ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା, ପ୍ରଶ୍ନ ଡକ୍ଟରଙ୍କୁ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ମୋ ବାଁ ଆଖିଟା ଅପରେସନ୍ ହେଇଛି।
ହଁ, କୁହନ୍ତୁ, ଆଗକୁ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ଆଖିଟା ଅପରେସନ୍ ହେଇଛି।
ଆଜ୍ଞା।
ଆଉ ତାପରେ ନାକି ଝାଲଝାଲୁଆ ଦେଖାଯାଉଛି।
ଆଜ୍ଞା।
ଆଉ ବହୁତ ଖରା, ବର୍ଷା ଆଉ ଗରମ ବାଜିଲେ ଇନଫେକ୍ସନ୍ ହେଉଛି।
ଆପଣଙ୍କର ଅପରେସନ୍ କେବେ ହେଇଥିଲା ଜାଣିପାରିବି?
ସାର୍, 11 ମସିହା।
2011 ମସିହାରେ ମୋତିଆବିନ୍ଦୁ ଅପରେସନ୍ ହେଇଥିଲା। ହ୍ୟାଲୋ, ତାଙ୍କ କଥାରୁ ମୁଁ ଯାହା ବୁଝିଲି, 2011 ମସିହାରେ ତାଙ୍କର ଗୋଟିଏ ଆଖି ମୋତିଆବିନ୍ଦୁ ଅପରେସନ୍ ହେଇଥିଲା ଏବଂ ଭଉଣୀଙ୍କର କହିବା କଥା ଯେ ତାଙ୍କ ଆଖିରୁ ପାଣି ବୋହୁଛି ଏବଂ ଖରାକୁ ସେ ଅନେଇ ପାରୁନାହାନ୍ତି ଏବଂ ତାଙ୍କୁ ପୁଣି ଥରେ ଜାଲଜାଲା ଦେଖାଗଲା। ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋତିଆବିନ୍ଦୁ ଅପରେସନ୍ ହେବାର କିଛି ଦିନ ପରେ ଯେଉଁ ପର୍ଦ୍ଦା ଉପରେ ଆମେ ଜବକାଚଟିକୁ ରଖିଥାଉ, ରୋପଣ କରିଥାଉ, ସେ ପର୍ଦ୍ଦାଟା ଟିକେ ଟିକେ ମୋଟା ହେବାକୁ ଆରମ୍ଭ କରିପାରେ।
ଆଚ୍ଛା,
ଏବଂ ଯଦି ସେ ମୋଟା ହେଲା, ତାହେଲେ ଯେତେବେଳେ ମୋତିଆବିନ୍ଦୁ ଥିଲା ରୋଗୀଟିର, ତାକୁ ଯେମିତି ଝାପ୍ସା ବା ଜାଲଜାଲୁଆ ବା ମେଘୁଆ ଦିଶୁଥିଲା, ପୁଣି ଥରେ ସେମିତି ମେଘୁଆ ଦିଶିବାକୁ ଆରମ୍ଭ କରେ।
ଆରମ୍ଭ କରିବ।
ବହୁତ ସମୟରେ ରୋଗୀ ଭାବନ୍ତି ଯେ ବୋଧହୁଏ ଆମର ଅପରେସନଟା ସକ୍ସେସଫୁଲ ହେଲାନି ବା ଆମେ କୃତକାର୍ଯ୍ୟ ହେଲୁନି ଆମର ଆଟେମ୍ପ୍ଟରେ।
ସକ୍ସେସଫୁଲ ହେଇନି।
ସେ ଧାରଣାଟା ଭୁଲ। ଏଇ ପର୍ଦ୍ଦାଟା ଯେଉଁ ମୋଟା ହୁଏ, ଆକୁ ସଫା କରିବାର ବହୁତ ସହଜ ପଦ୍ଧତି ରହିଛି। ଗୋଟିଏ ଲେଜର ଲାଇଟ୍ ପକେଇକି ତାକୁ ସଫା କରାଯାଇପାରିବ ଏବଂ ସେ ପ୍ରୋସେସଟାରେ ଆମକୁ 3ରୁ 4 ମିନିଟ୍ ସମୟ ଲାଗେ, ବେଶୀ ସମୟ ମଧ୍ୟ ଲାଗେନି।
ହୁଁ ହୁଁ
ତେଣୁ ୟାଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ। ମୁଁ ଭାବୁଛି ଆପଣଙ୍କର ନିଶ୍ଚିତ ସେୟା ହେଇଥିବ ଏବଂ ସେଇଟା ହେଲେ ଖରାକୁ ଅନେଇବା ପାଇଁ ମଧ୍ୟ କଷ୍ଟ ହୁଏ, କିନ୍ତୁ ଆପଣ 4 ମିନିଟ୍ରୁ 5 ମିନିଟ୍ ସମୟ ଅତିବାହିତ କଲେ ଡାକ୍ତରଖାନାରେ ବହିର୍ଚିକିତ୍ସା ବିଭାଗରେ ଆପଣଙ୍କର ଏଇ କାମଟା ହେଇଯାଇପାରିବ। ଏବଂ ଏଇଟା ଗୋଟେ ଅସ୍ତ୍ରୋପଚାର ନୁହଁ, ତେଣୁ ଆପଣଙ୍କୁ ପୁଣି ଥରେ ଅସ୍ତ୍ରୋପଚାର ପାଇଁକି ଯେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼େ ବା ଯେମିତି ଔଷଧ ବ୍ୟବହାର କରିବାକୁ ପଡ଼େ, ମୁଣ୍ଡ ନ ଧୋଇକି ରହିବାକୁ ପଡ଼େ, ସେସବୁ କିଛି ଏଥିରେ କରିବାକୁ ପଡ଼ିବନି।
ହୁଁ ହୁଁ
ତେଣୁ ଆପଣ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ।
ତ 5 ମିନିଟ୍ ସମୟ, 5 ମିନିଟ୍ ସମୟ ଯାଇକି ଆପଣ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ, ହୁଏତ ଯାହା ଆପଣଙ୍କର ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇପାରିବ। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ରୋହିତ କହୁଛି, ପୁରୀରୁ କହୁଛି।
ଆଜ୍ଞା, ଆପଣଙ୍କର ସମସ୍ୟା କ'ଣ ରହିଛି, କଥା ହୁଅନ୍ତୁ।
ହଁ, ମୋର କହିବା କଥା, ମୋ ସାଙ୍ଗର ଆଖି -12 ଅଛି, ତାକୁ ମୁଁ ଲେଜର ଇଏରେ କଲେ କ'ଣ ସୁବିଧା ହେଇପାରିବ? କିଛି ମେରିଟ୍ ଡିମେରିଟ୍ କିଛି କହିବେ କି?
ନିଶ୍ଚିତ କହିବି ଆଜ୍ଞା। -12 ଯଦି ତାଙ୍କର ଅଛି, ତାହେଲେ ଲେଜର ଦ୍ୱାରା ଚିକିତ୍ସା ତାଙ୍କର କରିବା ହୁଏତ ସମ୍ଭବପର ନ ହେଇପାରେ। କାହିଁକି ନା ଲେଜର ଦ୍ୱାରା ଆମେ ଯେଉଁ ଚିକିତ୍ସା କରୁ, ସେଥିରେ ଆମେ କଳା ଡୋଳାର ଥିକନେସ୍ କେତେ ଅଛି ବା କଳା ଡୋଳାଟା କେତେ ଚଉଡ଼ା, ତାକୁ ଆମକୁ ପ୍ରଥମେ ମାପିବାକୁ ପଡ଼େ।
ଯଦି କଳା ଡୋଳା ଚଉଡ଼ା ନଥିବ, ଯଦି ତାର ଥିକନେସ୍ ସେତିକି ନଥିବ, ତାହେଲେ ଆମେ -12କୁ ଠିକ୍ କରିଲା ଭଳି ଲେଜର ହୁଏତ ପକାଇ ନପାରୁ। ସେଠି ଆମ ହାତରେ ଦୁଇଟି ଅପସନ୍ ରହିଛି ବା ଦୁଇ ପ୍ରକାରର ଆମ ପାଖରେ ଚଏସ୍ ରହିଛି। ଯଦି ଆମେ ଲେଜର କରୁଛୁ, ତାହେଲେ -12ଟା ପୁରା କରେକ୍ସନ୍ ନ ହେଇକି ହୁଏତ -8 ବା 9 ହେଇପାରେ ଏବଂ ବାକି -3ର ତାଙ୍କୁ ପୁଣି ଚଷମା ପିନ୍ଧିବାକୁ ପଡ଼ିପାରେ। ବା ଦ୍ୱିତୀୟ ପଦ୍ଧତିଟି ହେଲା, ଆମେ ଆଖି ଭିତରେ ଗୋଟିଏ ଜବକାଚ ଆଜିକାଲି ବାହାରିଲାଣି, ଯାହାକୁ ଫେକିକ୍ କଣ୍ଟାକ୍ଟ ଲେନ୍ସ ବୋଲି କୁହାଯାଉଛି, ଯେଉଁଟାକୁ ଆମେ ଆଖି ଭିତରେ ରୋପଣ କରିପାରୁଛୁ। ସେଇଟା ମଧ୍ୟ ଗୋଟିଏ 5ରୁ 10 ମିନିଟ୍ର କାମ ଦୁଇ ଆଖିକୁ ମିଶେଇକି। ସେଇଟା ଯଦି ଆମେ କରିବୁ, ତାହେଲେ ତାଙ୍କର ପାୱାର ପୁରା ଜିରୋ ହେଇଯିବ ଏବଂ ତାଙ୍କୁ ଚଷମା ପିନ୍ଧିବାକୁ ପଡ଼ିବ ନାହିଁ। ତେଣୁ ଚିକିତ୍ସା ପଦ୍ଧତି ଦୁଇ ପ୍ରକାରର, ତାଙ୍କ ପାଇଁ ତା ଦେହରୁ କେଉଁଟା ବେଶୀ ପ୍ରଯୁଜ୍ୟ ସେଇଟା ଆମକୁ ତାଙ୍କୁ ପରୀକ୍ଷା କରିକି ଦେଖିବାକୁ ପଡ଼ିବ।
ନିହାତି ଭାବରେ। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, ଆଉ କିଛି ପ୍ରଶ୍ନ ରହିଛି?
ହଁ, ମୁଁ କହିବା କଥା, ଲେଜର ଅପରେସନ କଲେ କେତେ ଟଙ୍କା ଖର୍ଚ୍ଚ ହେବ?
ସେ ଅପରେସନ୍ କଲେ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ପଚାରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଯଦି ଲେଜର ଦ୍ୱାରା ଚିକିତ୍ସା ହେଇପାରିଲା, ତାହେଲେ ତାର ଖର୍ଚ୍ଚ ଆନୁମାନିକ 30ରୁ 40 ହଜାର ଟଙ୍କା ଭିତରେ ହୁଏ ସାଧାରଣତଃ, ଦି ଆଖିକୁ ମିଶେଇକିରି କହୁଛି। କିନ୍ତୁ ଯଦି ଆମେ ଲେନ୍ସ ରୋପଣ କରୁଛୁ, ତାହେଲେ ତାର ଖର୍ଚ୍ଚଟା ଟିକେ ଅଧିକା ପଡ଼େ, କାହିଁକିନା ସେ ଲେନ୍ସଟା ତାଙ୍କରି ପାଇଁକି ତିଆରି କରାହେବ ଏବଂ ସେ ଲେନ୍ସଟା ଟିକେ ବ୍ୟୟବହୁଳ ଜିନିଷ, ଯେଉଁଟାକୁ ଆମକୁ କିଣିବାକୁ ପଡ଼େ। ତେଣୁ ତାର ଖର୍ଚ୍ଚ ଆଉ ଟିକେ ଅଧିକା ପଡ଼ିବ ଆପଣଙ୍କୁ। କିନ୍ତୁ ମୋର କହିବା କଥା ହେଲା ଯେ ଯଦି ଆପଣ ତାଙ୍କ ଚାହୁଁଛନ୍ତି ଯେ ତାଙ୍କର ଚଷମା ବାହାରି ଯାଉ ଏବଂ ତାଙ୍କୁ ଚଷମା ବ୍ୟବହାର କରିବାକୁ ନ ପଡ଼ୁ, ତାହେଲେ ପ୍ରଥମେ ଆମକୁ ତାଙ୍କୁ ପରୀକ୍ଷା କରିବା ଦରକାର। ପରୀକ୍ଷା କଲେ ହିଁ ଆମେ ଜାଣିପାରିବୁ ଯେ ତାଙ୍କ ପାଇଁକି ସଠିକ୍ ପଦ୍ଧତିଟା କ'ଣ। ତାପରେ ଆମେ ସେ ଅନୁସାରେ ନିଷ୍ପତ୍ତି ନେଇପାରିବା। ଖର୍ଚ୍ଚ ବିଷୟରେ ଆମେ ସେତିକିବେଳେ ଆପଣଙ୍କ ସାଙ୍ଗରେ, ଆପଣ ଯେଉଁଠି ବି ଦେଖେଇବେ, ଖର୍ଚ୍ଚ ବିଷୟରେ ସେଇଠି ଆପଣଙ୍କ ସାଙ୍ଗରେ ଆଲୋଚନା କରାଯାଇପାରିବ।
ନିହାତି ଭାବରେ ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଯାହା ବି ସମସ୍ୟା ଥିଲା, ସେ ସମସ୍ୟାର ଆପଣ ସମାଧାନର କିଛିଟା ସୂତ୍ର ପାଇସାରିଥିବେ। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ଚକ୍ଷୁ ରୋଗର ଆଉ ସବୁ କ'ଣ କ'ଣ ରହିଛି ଚକ୍ଷୁଜନିତ ରୋଗ, ସେ ସମ୍ପର୍କରେ ଆଲୋଚନା କରିବା ଏବଂ ଚକ୍ଷୁର ଆପଣ କିଭଳି ନିଜର କେୟାର ନେଇପାରିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ହ୍ୟାଲୋ ଡକ୍ଟର ଲାଇଭ୍ରେ ଆଲୋଚନା କରୁଛୁ ଚକ୍ଷୁ ରୋଗ ସମ୍ପର୍କରେ। ଆମ ସହିତ ଅଛନ୍ତି ଚକ୍ଷୁ ରୋଗ ବିଶେଷଜ୍ଞ ଅନୁରାଗ ଦାସ। ଡକ୍ଟର ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ। ଯେହେତୁ ଆମେ ଆଗରୁ ଆଲୋଚନା କରୁଥିଲେ, ବ୍ରେକ୍ ପୂର୍ବରୁ ଦୁଇଟା କଲର କଲ୍ କରିଦେଲେ ଯେ ଡାଇବେଟିକ୍ ରେଟିନୋପାଥି ସମ୍ପର୍କରେ ଆଲୋଚନା କରୁଥିଲେ, ପୁଣି ଥରେ ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବି ଯେ ଡାଇବେଟିକ୍ ରେଟିନୋପାଥି କ'ଣ?
ମୁଁ ସେ ତାର ଉତ୍ତର ଆମେ ଅଧାରେ ରଖିଥିଲେ।
ଯେହେତୁ ଡାଇବେଟିକ୍ ପେସେଣ୍ଟ ବର୍ତ୍ତମାନ ବହୁତ ଅଛନ୍ତି, କିଭଳି ତାଙ୍କର ଚକ୍ଷୁ ବା ଆଫେକ୍ଟ କରେ ଡାଇବେଟିସ୍ ପେସେଣ୍ଟ, ତାଙ୍କର ଚକ୍ଷୁ ରୋଗ କିଭଳି ହେଇଥାଏ?
ଆମେ ଯେମିତି ଆଲୋଚନା ଆଜ୍ଞା। ମୁଁ ଆପଣଙ୍କୁ ପ୍ରଥମେ କିଛିଟା ସଂଖ୍ୟା କହିଦେଉଛି। 10 ବର୍ଷ ଯଦି ମଧୁମେହ ରୋଗ ରହିଲା, ତାହେଲେ ଡାଇବେଟିକ୍ ରେଟିନୋପାଥି ହେବାର ଚାନ୍ସ 30% ବା 30%। ଯଦି 20 ବର୍ଷ ରହିଲା, ତାହେଲେ 50% ଏବଂ 30 ବର୍ଷ ରହିଲେ 80%। ଆପଣ ଏଇଥିରୁ ବୁଝୁଥିବେ, ଯଦି କାହାର ମଧୁମେହ ରୋଗ ଆରମ୍ଭ ହେଲା ଧରନ୍ତୁ 35 ବା 40 ବର୍ଷ ବୟସରେ, ତେବେ 70 ବର୍ଷ ବୟସରେ ସେ ପହଞ୍ଚିଲା ବେଳକୁ 80% ଚାନ୍ସ ଥିବ, 80% ରିସ୍କ ଥିବ ତାଙ୍କର ଡାଇବେଟିକ୍ ରେଟିନୋପାଥି ହେବା ପାଇଁ। ବହୁତ ଜରୁରୀ ଆମର ବୁଝିବା ଯେ ଡାଇବେଟିକ୍ ରେଟିନୋପାଥିକୁ ଆମେ ଚିହ୍ନଟ ବହୁତ ସହଜରେ କରିପାରିବୁ ଏବଂ ଡାଇବେଟିକ୍ ରେଟିନୋପାଥିର ଚିକିତ୍ସା ମଧ୍ୟ ସମ୍ଭବ। ଆମେ ଏମିତି କରିପାରିବୁ ଯାହାଦ୍ୱାରା କି ବନ୍ଧ ବାନ୍ଧିଯିବ ଏବଂ ଗୋଟିଏ ଷ୍ଟେଜ୍ ସେପଟକୁ ରୋଗଟି ଆଉ ପ୍ରଗ୍ରେସ୍ କରିବ ନାହିଁ ବା ଡେଟେରିଓରେସନ୍ ତାର ହେବ ନାହିଁ, ସେ ବ୍ୟବସ୍ଥା ଆମେ କରିପାରିବା। ପ୍ରଥମ ହେଲା ଚିହ୍ନଟ। ଚିହ୍ନଟ ଆମେ ଏ ରୋଗର କେମିତି କରିବୁ? ଯେକୌଣସି ମଧୁମେହ ରୋଗୀ ନିଶ୍ଚିତ ଭାବରେ ତାର କିଛିଟା ଟେଷ୍ଟ ଟାଇମଲି ବା ରୁଟିନଲି କରିଚାଲିଥାଏ, ଯେମିତିକି ବ୍ଲଡ୍ ସୁଗର ଟେଷ୍ଟ ଏବଂ ମଧୁମେହ ଚିକିତ୍ସକମାନଙ୍କ ପାଖକୁ ଭିଜିଟ୍ ଯିବା ଏବଂ ତାଙ୍କର ପରାମର୍ଶ ନେବା। ଏ ଦୁଇଟି ଯାକ ଜିନିଷ ମଧୁମେହ ରୋଗୀ ସବୁବେଳେ ସବୁବେଳେ କରୁଥାନ୍ତି।
normally କରିଥାନ୍ତି,
ଏବଂ ତା ସହିତ ଖାଲି ଗୋଟିଏ ଏକ୍ସଟ୍ରା ଜିନିଷ ଆମକୁ ଆସିବ, ଯେତେବେଳେ ମଧୁମେହ ରୋଗ ଆମର 6-7 ବର୍ଷ ବା 8 ବର୍ଷ ହେଲାଣି ରହିଗଲାଣି, ବର୍ଷକୁ ଥରେ, ବେଶୀ ବି ଦରକାର ନାହିଁ, ବର୍ଷକୁ ଥରେ ଚକ୍ଷୁ ପରୀକ୍ଷା କରାଯିବ।
ତାର ଆଖି ଟେଷ୍ଟ।
ସେଥିରେ ଚଷମା ମଧ୍ୟ ଆମେ ଦେଖୁ ଏବଂ ମଧୁମେହ ରୋଗର କିଛି ପ୍ରେଜେନ୍ସ ଆମେ ଆଖିରେ ଦେଖୁଛୁ କି ନାହିଁ। ତାପରେ ଆମେ ତାର ଷ୍ଟେଜିଂ କରୁ, କେଉଁ ଷ୍ଟେଜ୍ରେ ସେଟା ଅଛି, ପ୍ରାରମ୍ଭିକ ଅବସ୍ଥାରେ ଅଛି ନାଇଁ ମାଧ୍ୟମିକ ଅବସ୍ଥାରେ ଅଛି ନାଇଁ ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଲାଣି। ସେଇ ଅନୁସାରେ ଆମେ ରୋଗୀମାନଙ୍କୁ ଆମ ପାଖକୁ ଆସିବା ପାଇଁ ମାନେ ଫ୍ରିକ୍ୱେନ୍ସିଟା ଆମେ ସେଇଠୁ ଡିସାଇଡ଼୍ କରୁ। 3 ମାସରେ ଥରେ ଆସିବେ, 6 ମାସରେ ଥରେ ଆସିବେ, 9 ମାସରେ ଥରେ ଆସିବେ। ଆଉ ଯଦି ରୋଗ ହେଇଗଲା, ଡାଇବେଟିକ୍ ରେଟିନୋପାଥିରେ କେହି ଆକ୍ରାନ୍ତ ହେଲେ, ତାଙ୍କର ଚିକିତ୍ସା ବିଭିନ୍ନ ପ୍ରକାର ଅଛି। ଲେଜର ଦ୍ୱାରା ଚିକିତ୍ସା କରାଯାଏ, କାହିଁକିନା ଏଇଟା ପ୍ରାରମ୍ଭିକ ଭାବରେ ହେଉଛି ଗୋଟିଏ ବ୍ଲଡ୍ ଭେସେଲର ଡିଜିଜ୍ ବା ରକ୍ତ ଶିରାର ଆବନର୍ମାଲିଟି।
ତେଣୁ ରକ୍ତ ଶିରା ଗୁଡ଼ିକୁ ଆମେ ଲେଜର ମାଧ୍ୟମରେ ଚିକିତ୍ସା କରିପାରୁ, ଟ୍ରିଟମେଣ୍ଟ କରିପାରୁ। ବହୁତ ଫୋକସ୍ ଟ୍ରିଟମେଣ୍ଟ ଥାଏ। ଯେଉଁ ରକ୍ତ ଶିରାଟି ରୋଗଗ୍ରସ୍ତ, କେବଳ ସେଇ ରକ୍ତ ଶିରାଟିରେ ହିଁ ଆମେ ଲେଜର ପକାଇ ପାରିବୁ, ଅନ୍ୟ କୌଣସି ରକ୍ତ ଶିରାରେ ଲେଜର ପଡ଼ିବ ନାହିଁ। ଏମିତି କରାଯାଇପାରିବ। ଆଖି ଭିତରେ କିଛିଟା ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ ଆଡ଼ଭାନ୍ସ ଷ୍ଟେଜ୍ରେ, ଯେଉଁଥିରେ କି ବ୍ଲିଡ଼ିଂ ହେବାର ଚାନ୍ସ କମ୍ ଥାଏ। ଦେଖନ୍ତୁ, ଡାଇବେଟିକ୍ ରେଟିନୋପାଥି ହେଉଛି ଗୋଟେ ପୋଟେନ୍ସିଆଲି ବ୍ଲାଇଣ୍ଡିଂ ଡିଜିଜ୍ ବା ୟାର କ୍ଷମତା ଅଛି ସେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଶକ୍ତିକୁ ହ୍ରାସ କରାଇ ଦେଇପାରେ। ଯଦି ଆମେ ତାର ଯତ୍ନ ନେବା, ତାହେଲେ ସେ କରିବ ନାହିଁ। ଯଦି ଆମେ ତା ପ୍ରତି ଯତ୍ନବାନ
ଯତ୍ନ କେମିତି ନେବା, ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଭବାନୀ ଶଙ୍କର ସାମଲ କହୁଛି, ମୟୂରଭଞ୍ଜ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ମୁଁ ଏଇ ଗତ 2-3 ମାସ ହେଲା ଚଷମା ପିନ୍ଧୁଛି। ତ ମୁଁ ଏବେ ଜାଣିବାକୁ ପାଇଲି ଯେ ପିନ୍ ହୋଲ୍ ଗ୍ଲାସ୍ ୟୁଜ୍ କଲେ ପାୱାରଟା କମିଯିବାର ଚାନ୍ସ ଅଛି। ସେ ବିଷୟ ଟିକେ ବୁଝିଥାନ୍ତି।
ଭବାନୀ ବାବୁ, ଆପଣଙ୍କର ବୟସଟା ଜାଣିପାରିବି?
18।
18 ବର୍ଷ ବୟସ। ଦେଖନ୍ତୁ, ପିନ୍ ହୋଲ୍ଟା ଗୋଟିଏ ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ଡାୟଗ୍ନୋଷ୍ଟିକ୍ ଟେଷ୍ଟ ମାନେ ଆମେ ଯଦି ପିନ୍ ହୋଲ୍ ଆପଣଙ୍କ ଆଖି ସାମ୍ନାରେ ରଖୁଛୁ ଏବଂ ଆପଣଙ୍କର ଦୃଷ୍ଟିଶକ୍ତି ଯଦି ଇମ୍ପ୍ରୁଭ୍ କରୁଛି ବା ଯାହା ଥିଲା ତାଠୁ ଭଲ ହେଉଛି, ତାହେଲେ ଆମେ ଜାଣିପାରିବା ଯେ ଏଇ ରୋଗୀଟିର ଚଷମା ଦରକାର। ଯଦି ପିନ୍ ହୋଲ୍ରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉନି, ତାହେଲେ ଆମେ ଜାଣିବା ଯେ ଚଷମାରେ ୟାଙ୍କର କୌଣସି ପ୍ରକାରର ପ୍ରତିକାର ହେଇପାରିବ ନାହିଁ ଏଇ ଦୃଷ୍ଟିଶକ୍ତି ହ୍ରାସର। ପିନ୍ ହୋଲ୍କୁ ଟ୍ରିଟମେଣ୍ଟ ହିସାବରେ ଦିଆଯାଏନି ଏବଂ ପିନ୍ ହୋଲ୍ ଯଦି ଟ୍ରିଟମେଣ୍ଟ ହିସାବରେ ଦେଇ ବି ଦିଆଗଲା କାହାକୁ, ତାହେଲେ ତାଙ୍କର ପାୱାର କମିଯିବା ବା ଦୃଷ୍ଟିଶକ୍ତି ଇମ୍ପ୍ରୁଭ୍ କରିଯିବାର ସମ୍ଭାବନା କିଛି ନାହିଁ। ତେଣୁ ଦୁଇଟି କଥା କହିବି, ପିନ୍ହୋଲ୍ ଟ୍ରିଟମେଣ୍ଟ ବା ଚିକିତ୍ସା ପାଇଁକି ବ୍ୟବହାର କରାଯାଏନି ଏବଂ ପିନ୍ହୋଲ୍ ଗ୍ଲାସ୍ ଦେଲେ ପାୱାର କମିଯିବାର ମଧ୍ୟ କୌଣସି ସମ୍ଭାବନା ନାହିଁ। ତେଣୁ ଏ ଦୁଇଟି ଯାକ ଧାରଣା ମନରୁ ଦୂର କରିଦିଅନ୍ତୁ। ଯଦି ଆପଣ 2-3 ମାସ ହେଲାଣି ବିଶେଷଜ୍ଞଙ୍କୁ ପରାମର୍ଶ କରି ଚଷମା ପିନ୍ଧୁଛନ୍ତି, ତାହେଲେ ସ୍ୱାଗତ କରିବି ଆପଣଙ୍କର ଏଇ ନିଷ୍ପତ୍ତିକୁ ଏବଂ ସେଇ ନିଷ୍ପତ୍ତି ସହିତ ହିଁ ଆପଣ ରୁହନ୍ତୁ। ଆଗକୁ ଚଷମା ହିଁ ସବୁବେଳେ ପରିଧାନ କରନ୍ତୁ।
ନିହାତି ଭାବରେ ଧନ୍ୟବାଦ ସାର୍। ଡାଇବେଟିକ୍ ରେଟିନୋପାଥିର ଆମେ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଆପଣ ଯେଉଁ କଥା କହୁଥିଲେ ଯେ କିଭଳି ତାର ଆମେ କେୟାର ନେବା, ଜଣେ ଡାଇବେଟିକ୍ ପେସେଣ୍ଟ ତାଙ୍କର ଆଖିର କେମିତି ଯତ୍ନ ନେବେ?
ଆଖିର ଯତ୍ନ ମାନେ ସିଏ କେବଳ ମଝିରେ ମଝିରେ ଆସିକିରି ପରାମର୍ଶ କରିବା ଦରକାର, ଏବଂ ଏବେ ଫିଜିସିଆନ ମାନେ ବା ମଧୁମେହ ରୋଗୀର ଚିକିତ୍ସକ ମାନେ, ଏଣ୍ଡୋକ୍ରିନୋଲୋଜିଷ୍ଟ ମାନେ, ସେମାନେ ନିଜ ଆଡ଼ୁ କହି ବି ଦେଉଛନ୍ତି ଯେ ଆପଣ ଆରଥର ଆସିଲା ବେଳକୁ ମୋ ପାଖକୁ ଆଖି ଟେଷ୍ଟ କରିକି ତାର ରିପୋର୍ଟଟା ସାଙ୍ଗରେ ନେଇକି ଆସିଥିବେ, ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କ ଆଖିରେ କ'ଣ ହେଇଥିବ।
ଟେଷ୍ଟ କରିବା ଦରକାର।
ତେଣୁ ସେଇଟା ଗୋଟେ ବାଧ୍ୟତାମୂଳକ ହେଇଯାଉଛି, ଯେଉଁଟାକି ଭଲ। ଯଦି ବାଧ୍ୟତାମୂଳକ ନ ହେଉଛି, ଯଦି କେହି କହିନାହାନ୍ତି, ତାହେଲେ ମଧ୍ୟ ଆମର ସଚେତନତା ସୃଷ୍ଟି କରିବା ଉଚିତ ଯେ ପ୍ରତ୍ୟେକ 6 ମାସରୁ ବର୍ଷେ ଭିତରେ ଥରେ ଥରେ ଚକ୍ଷୁକୁ ପରୀକ୍ଷା କରାଇ ନେବା ଉଚିତ ଏବଂ ମଧୁମେହ ଡାଇବେଟିକ୍ ରେଟିନୋପାଥି ଅଛି କି ନାହିଁ ତାହା ଜାଣିନେବା ଉଚିତ।
ତାପରେ ଯଦି ଆମେ କେବେ ବି ଯେଉଁ ଡାଇବେଟିକ୍ ପେସେଣ୍ଟ ରିସେଣ୍ଟଲି ତାଙ୍କର ଡାଇଗ୍ନୋସିସ୍ ହେଇଛି, ଡାଇବେଟିସ୍ ଅଛି, ସେମାନେ ପ୍ରଥମରୁ ତାଙ୍କର ଚକ୍ଷୁ ଆଗ ପରୀକ୍ଷା କରେଇ ନେବା ଦରକାର କି ନା କିଛି ବର୍ଷ ପରେ ସେ ଏଇଟା ଚକ୍ଷୁ ରୋଗଟା ବେଶୀ ବାହାରିଥାଏ?
ଆଜ୍ଞା, ଉତ୍ତମ ପ୍ରଶ୍ନଟିଏ। ଡାଇବେଟିକ୍ ରେଟିନୋପାଥିରେ ଦୃଷ୍ଟିଶକ୍ତି ହ୍ରାସ ହେବାଟା ସାଙ୍ଗେ ସାଙ୍ଗେ ହୁଏନି, ସେଇଟା ଯାହା ହେଲେ ବି 6-8 ବର୍ଷ ପରେ
ଲଗାତାର ଭାବେ ଡାଇବେଟିସରେ ଜଣେ ରହୁଛନ୍ତି, କଣ୍ଟ୍ରୋଲ ହଉନି, ତା ଦ୍ୱାରା
6-8 ବର୍ଷ ପରେ ସେଟା ହେଇପାରେ। କିନ୍ତୁ ଯାହାର ଡାଇବେଟିସ୍ ସଦ୍ୟ ବାହାରିଛି, ସେମାନଙ୍କର ଯଦି ବ୍ଲଡ ସୁଗର ଲେଭେଲଟା ବହୁତ ଅଧିକା ଥାଏ, ଧରନ୍ତୁ 250 ବା 350, ସେତେବେଳେ ହୁଏ କ'ଣ, 350 ବ୍ଲଡ ସୁଗର ଲେଭେଲ ଯଦି ରହିଲା, ଆମ ଆଖି ଭିତରେ ଯେଉଁ ମୋତିଆ ଅଛି ବା ଯେଉଁ ପ୍ରାକୃତିକ ଜବକାଚ ଅଛି, ସେଥି ଭିତରେ ପାଣି ପଶିଯାଏ, ସେଟା ହାଇଡ୍ରେଟେଡ୍ ହେଇଯାଏ ଏବଂ ଦୃଷ୍ଟିଶକ୍ତି ହ୍ରାସ ପାଇଯାଏ। ଆମେ ଭାବୁ ଚଷମା ବି ଲାଗୁନି ତାଙ୍କର, ଆଉ କିଛି ରୋଗ ବି ନାହିଁ, ତାହେଲେ ଦୃଷ୍ଟିଶକ୍ତି କାହିଁ କମିଛି? ଆପଣ ସେଇମାନଙ୍କ କେସ୍ରେ ଆମେ ଦେଖୁ ଯେ ଯେତେବେଳେ ବ୍ଲଡ ସୁଗରକୁ ଆମେ କମେଇ ଦେଉ, ସେଟା 350ରୁ କମିକି ଯଦି ନର୍ମାଲ ଲେଭେଲକୁ 160 ବା 150କୁ ପଳେଇ ଆସିଲା, ତାହେଲେ ରୋଗୀର ଦୃଷ୍ଟିଶକ୍ତି ମଧ୍ୟ ମନକୁ ମନ ଭଲ ହେଇଯାଏ। ଯେଉଁ ହ୍ରାସ ପାଇଥିଲା ସେଟା ମନକୁ ମନ ପୁଣି ତାର ପୂର୍ବାବସ୍ଥାକୁ ଫେରି ଆସେ।
ଆଜ୍ଞା ସାର୍, କଲର ଜଣେ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ, ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ? କଲ୍ଟି କଟିଯାଇଛି। ସାର୍, ଯେହେତୁ ଆମେ ୟା ପୂର୍ବରୁ ଯେହେତୁ ଗ୍ଲକୋମା କଥା ଆଲୋଚନା କରୁଥିଲେ ଏବଂ ମୋତିଆବିନ୍ଦୁ କଥା ଆଲୋଚନା କରୁଥିଲେ, ମୋତିଆବିନ୍ଦୁ ଯେହେତୁ ବର୍ତ୍ତମାନ ଚିକିତ୍ସା ପଦ୍ଧତି ବହୁତ ଆଗକୁ ଗଲାଣି, ଅନେକ ଆଧୁନିକ ପ୍ରଣାଳୀରେ ଚିକିତ୍ସା କରାଯାଉଛି, ଆମେ ମୋତିଆବିନ୍ଦୁର ସେଭଳି କିଛି ଆଧୁନିକ ପ୍ରକ୍ରିୟାରେ ବା ପଦ୍ଧତିରେ ଚିକିତ୍ସା କରିପାରିବା କି?
ନିଶ୍ଚିତ।
ମେଡ଼ିକାଲ ଫିଲ୍ଡରେ ମୁଁ ମଧ୍ୟ ବହୁତ ଗର୍ବିତ ଏ ବିଷୟରେ କହିଲା ବେଳକୁ ଯେ ମୁଁ ମେଡ଼ିକାଲ ଫିଲ୍ଡରେ ଯେତିକି ଆମର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ଆମେ ଯେଉଁଟାକୁ କହୁ ଗୁଣବତ୍ତାର ଯେଉଁଠି ପ୍ରଶ୍ନ ଉଠେ, ସବୁଠୁ ଅଧିକା ଗୁଣବତ୍ତାର ଇମ୍ପ୍ରୁଭମେଣ୍ଟ ବା ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ମୋତିଆବିନ୍ଦୁ ଚିକିତ୍ସା କ୍ଷେତ୍ରରେ ହିଁ ହେଇଛି। ଆଜିକାଲି ଆମେ ରୋଗୀଙ୍କୁ ସମୁଦାୟ ଡାକ୍ତରଖାନାରେ 2 ଘଣ୍ଟା ରଖିବାକୁ ପଡ଼ୁଛି। କାମ 5 ମିନିଟରୁ 7 ମିନିଟର ଏବଂ ଅପରେସନ୍ କକ୍ଷକୁ ଯିବା ଆଗରୁ 10ରୁ 15 ମିନିଟର ପ୍ରିପାରେସନ୍, ଆସିଲା ପରେ ସେଇ 15 ମିନିଟ୍ ଭିତରେ ସେମାନେ ଡିସଚାର୍ଜ ହେଇକି ଘରକୁ ପଳାଏ। ଏଇଭଳି ବି ହେଉଛି ଯେ ରୋଗୀ ନିଜେ ଗାଡ଼ି ଚଲେଇକି ଆସୁଛନ୍ତି, ଗାଡ଼ି ରଖୁଛନ୍ତି, ନିଜର ଅପରେସନ୍ ହେଉଛି, ତାପରେ ପୁଣି ଗାଡ଼ି ଚଲେଇକି ଘରକୁ ଯାଉଛନ୍ତି। ତେଣୁ ପଟି ଦେବା, ଇଞ୍ଜେକ୍ସନ୍ ଦେବା, ଏଗୁଡ଼ାକ ସବୁ ବର୍ତ୍ତମାନର ପଦ୍ଧତି ଆଉ ନୁହଁ।
ବନ୍ଦ ହେଇଗଲାଣି।
ମେସିନ୍ ଦ୍ୱାରା ଚିକିତ୍ସା କରାଯାଏ, ଯେଉଁଟାକୁ ଆମେ ଫେକୋ ଏମଲସିଫିକେସନ୍ ବୋଲି କହୁ। ଏବଂ ଆଜିକାଲି ତାର ଆହୁରି ଆଧୁନିକ ଚିକିତ୍ସା ବାହାରି ଆସିଛି, ଯେଉଁଟାକୁ ଲେଜର ସାହାଯ୍ୟରେ। ଆମର ଆଖି ଚକ୍ଷୁ ବିଭାଗରେ ବା ଅଫଥାଲମୋଲୋଜିରେ ଲେଜର ବହୁତ କଥା ପାଇଁକି ବ୍ୟବହାର କରାଯାଏ। ମୋତିଆବିନ୍ଦୁ ପାଇଁ ମଧ୍ୟ ଲେଜରର ଚିକିତ୍ସା ପ୍ରଣାଳୀ ରହିଛି। ଲେଜର ଦ୍ୱାରା ଆମେ ମୋତିଆବିନ୍ଦୁ ଚିକିତ୍ସା କରିପାରୁଛୁ ଏବଂ ସେଥିରେ ଜିନିଷଟା ଆହୁରି ବେଶୀ।
ସାର୍, ଟିକେ କ୍ଷମା ଚାହିଁବି, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଶାରଦା କହୁଛି କଟକରୁ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ନାଇଁ, ଫାଷ୍ଟ ସାର୍ଙ୍କୁ ନମସ୍କାର।
ନମସ୍କାର ସାର୍।
ବହୁତ ଖୁସି ଲାଗିଲା ସାର୍ଙ୍କୁ ଦେଖିକି, ଯାହା ହଉ ଟିଭିରେ ପ୍ରୋଗ୍ରାମ କରୁଛନ୍ତି, ଗୋଟେ ଭଲ ପ୍ରୋଗ୍ରାମ। ଆକ୍ଚୁଆଲି ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଆମର ଛୋଟ ପିଲାମାନେ ଯୋଉ ମୋତିଆବିନ୍ଦୁ ହଉଛନ୍ତି, ତ ସେମାନେ ଯେ ଡେରିରେ ଯାଇ ପହଞ୍ଚିଲା ବେଳକୁ ଆଉ ତାଙ୍କୁ ମାନେ ଠିକ ସେ ହଉନି ବୋଲି ଡାକ୍ତରମାନେ କହୁଛନ୍ତି, ତାଙ୍କର ଆଉ ଭିଜନ ବେଶୀ ବଢିବ ନାହିଁ। ତ ସେ କେମିତି ସେ ଛୋଟ ବେଳୁ ବି ଯାଇ ଦେଖେଇ ପାରିବେ, କେମିତି କଣ ଟିକେ ଜାଣିବେ ନାହିଁ, ଛୋଟ ବେଳୁ ହେଲେ ବି ଆମେ ଯିବା ଦରକାର। ସେଇଥିପାଇଁ ମୁଁ ଖାଲି କହିବା କଥା ଯେ କେମିତି ଆମେ ଗୋଟେ ଇନଫର୍ମେସନ ଦେଇପାରିବା ଯେ କି ଛୋଟ ବେଳୁ ବି ଯାଇକି ଆଖି ଦେଖେଇ ପାରିବେ। ସେ ନର୍ମାଲ ଦେଖିଲା ବେଳକୁ ଲୋକ କହୁଛନ୍ତି ଏବେ ଯାଆନ୍ତୁନି, 5-6 ବର୍ଷ ପରେ ଯିବେ। ତେଣୁ କେମିତି ସେଟା ସେ ଜାଣିବେ ନାହିଁ, ଛୋଟ ହେଲେ ବି ଆମେ ଯାଇ ଦେଖେଇ ପାରିବା? ତ ସେଇଟା ବି ମୁଁ ସାର୍ଙ୍କୁ ଟିକେ ପଚାରୁଛି, ସାର୍ ଯେମିତି କେମିତି କହିବେ କେତେ ଇମ୍ପୋର୍ଟାନ୍ସ କଣ ଯେ ଛୋଟବେଳୁ ଯାଇ ଦେଖେଇବା।
ଦେଖନ୍ତୁ ଶାରଦା ବାବୁ, ସଚେତନତା ସୃଷ୍ଟି କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆଉ ମୁଁ ବହୁତ ଖୁସି ଆପଣଙ୍କର କଲ୍ ପାଇକି ଯେ ଆପଣ ସଚେତନତା ବିଷୟରେ ପ୍ରଶ୍ନ ପଚାରିଲେ। ସଚେତନତା ସୃଷ୍ଟି କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆପଣ ଆପଣଙ୍କ ଜାଗାରେ କରିପାରିବେ, ଆମେ ଆମ ଜାଗାରେ କରିପାରିବୁ। ସରକାର ବହୁତ ପ୍ରକାରର ସ୍କ୍ରିନିଂ ଟୁଲ୍ ଆଜିକାଲି ଆମର ଡିଭାଇସ୍ ହେଇଛି। ସ୍କୁଲ ସ୍କ୍ରିନିଂ ହେଉଛି। ସ୍କୁଲରେ ଯାଇକରି ପ୍ରତ୍ୟେକ ଶିଶୁର, ଗୋଟିଏ ସ୍କୁଲରେ ପହଞ୍ଚିକିରି ମେଡ଼ିକାଲ ଟିମ୍ ପ୍ରତ୍ୟେକ ଶିଶୁର ଆଖିକୁ ପରୀକ୍ଷା କରୁଛନ୍ତି ଏବଂ ଦେଖୁଛନ୍ତି ଯେ ତା ଦେହରେ କିଛି ରୋଗ ବା କିଛି ବ୍ୟାଧି ଅଛି କି ନାହିଁ। ବାପା ମାଆଙ୍କର ଘରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ସେମାନେ କୌଣସି ବି ଆଡ଼ୁ ଭାବିଲେ ବା ଫିଲ୍ କଲେ ଯେ ଶିଶୁଟିକୁ ଠିକ୍ସେ ଦେଖାଯାଉନି, ଯେମିତିକି ଟିଭି ଦେଖିବା ପାଇଁକି ଶିଶୁଟି ଟିଭି ପାଖକୁ ପଳାଉଛି, ଖେଳନା ରଖାହେଇଛି ମେଜିଆ ଉପରେ, ସେ ତାକୁ ଦେଖିପାରୁନି, ଝୁଣ୍ଟି ପଡ଼ୁଛି, ବାପା କି ମା ଟିକେ ଦୂରରେ ଥିଲେ ସେ ତାଙ୍କୁ ଚିହ୍ନି ପାରୁନି ବା ହସି ପାରୁନି ତାଙ୍କୁ ଦେଖିକିରି, ଏଇସବୁ ଲକ୍ଷଣ ଯଦି ଆପଣଙ୍କର ଶିଶୁ ପାଖରେ ଦେଖାଯାଉଛି, ତାହେଲେ ତୁରନ୍ତ ଆପଣ ତାଙ୍କୁ ଡାକ୍ତରଖାନାକୁ ନେବା ଉଚିତ। ତା ଛଡ଼ା ସ୍କୁଲରେ ଯେତେବେଳେ ପିଲାଟି ସ୍କୁଲ ଯିବା ପାଇଁକି ଆରମ୍ଭ କରୁଛି, ସେତେବେଳେ ସ୍କୁଲରେ ତାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ମଧ୍ୟ ଦେଖିବେ ଯେ ବ୍ଲାକବୋର୍ଡ଼ ବା କଳାପଟାରୁ କେତେ ଦୂରରେ ରହିଲେ ଶିଶୁଟି କମ୍ଫର୍ଟେବଲି ଦେଖିପାରୁଛି। ଯଦି ତାକୁ ସେଠୁ କିଛି ଲେଖିବା ପାଇଁକି ତାର ସାଙ୍ଗସାଥିମାନଙ୍କର ସାହାଯ୍ୟ ନେବାକୁ ପଡ଼ୁଛି, ସେ ଯଦି ଦେଖିପାରୁନି ଠିକ୍ସେ, ତାହେଲେ ନିଶ୍ଚିତ ଭାବରେ ତା ଆଖିକୁ ଠିକ୍ସେ ଦେଖାଯାଉନି। ତେଣୁ ଆମର ସ୍କୁଲ ସ୍କ୍ରିନିଂ ରହିଛି, ସମସ୍ତଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଶେଷକୁ ମୁଁ ଏହା କହିବା ପାଇଁ ଚାହିଁବି ଯେ ଆମେ ପ୍ରି ସ୍କୁଲ ଏଜ୍ ଯେଉଁଟାକୁ କହନ୍ତି, 4 ବର୍ଷରୁ 4.5 ବର୍ଷ, 4 ବର୍ଷରୁ 4.5 ବର୍ଷ ଭିତରେ ପ୍ରତ୍ୟେକ ଶିଶୁର ଆଖି ଆମେ ପରୀକ୍ଷା କରାଇ ନେବା ଉଚିତ। ଯଦି ତାର ଆପେରେଣ୍ଟଲି କୌଣସି ପ୍ରକାରର ଅସୁବିଧା ନାହିଁ ଆଖିରେ ବା ଦୃଷ୍ଟିଶକ୍ତି ତାର ଏକଦମ ସାମାନ୍ୟ ଅଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି, ତାହେଲେ ମଧ୍ୟ ସେ ଶିଶୁଟି ଥରଟେ ଶିଶୁ ଚକ୍ଷୁରୋଗ ବିଶେଷଜ୍ଞଙ୍କଠୁ ପରାମର୍ଶ କରାଇ ନେବା ଉଚିତ ପ୍ରି ସ୍କୁଲ ଏଜ୍ରେ, 4ରୁ 4.5 ବର୍ଷ ବୟସରେ।
ନିହାତି ଭାବରେ ସାର୍, ଭଲ ପ୍ରଶ୍ନ। ବୋଧହୁଏ ଶାରଦା ବାବୁ ଆପଣଙ୍କୁ ଜାଣିଛନ୍ତି ଏବଂ ଭଲ ପ୍ରଶ୍ନଟେ କରିଛନ୍ତି ଏବଂ ଯାହାଦ୍ୱାରା ଗୋଟେ ଆୱାରନେସ୍ କ୍ରିଏଟ୍ ହେଇପାରିବ। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଢେଙ୍କାନାଳରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଝିଅ ହେଲା 5 ବର୍ଷର। ତାର ଆଖିର ଆଲୁଅ ବାହାରିଛି, କିନ୍ତୁ ଡକ୍ଟର ଦେଖେଇଲୁ ଯେ ଡକ୍ଟର ଚଷମା ପାଇଁ ବି ପିନ୍ଧୁଛି ସେ, କିନ୍ତୁ ସେ ଅପରେସନ ପାଇଁ ସଜେଷ୍ଟ କରିଛନ୍ତି। କଣ କରିବା ଏଥିରେ?
ଦେଖନ୍ତୁ, ଆଖିର ଆଲୁଅଟା ହେଉଛି ଗୋଟିଏ ଲୋକାଲାଇଜ୍ଡ ଇନଫେକ୍ସନ୍। ସେଟା ଗୋଟିଏ ଗ୍ଲାଣ୍ଡ ବା ଗ୍ରନ୍ଥିର ଇନଫେକ୍ସନ୍ ହେଇକି ସେଠି ପୂଜ ଜମା ହେଇଯାଏ। ପ୍ରଥମରୁ ଆମେ ତା ଦେହରେ ଗରମ ପାଣି ସେକ ଲଗାଇବା ପାଇଁ କହୁ, ଟିକେ ଔଷଧ ବ୍ୟବହାର କରିବା ପାଇଁ କହୁ, ଚାହୁଁ ଯେ ସେଟା ଫାଟିକି ବାହାରି ଆସୁ ପୂଜଟା। କିନ୍ତୁ ଅନେକ ସମୟରେ ସେଟା ହୁଏନି, ପୂଜଟା ଫାଟିକି ବାହାରେନି, ଭିତରେ ରହେ ଜମିକିରି ଏବଂ ସେଟା ଗୋଟେ ଗେଟାଳିଆ ହେଇକିରି ସେଠି ଲାଗେ ଏବଂ ବାରମ୍ବାର ସେ ଜାଗାରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ଅପରେସନ୍ ବୋଲି ଯେଉଁଟାକୁ ଆପଣ କହୁଛନ୍ତି, ସେଟା ବହୁତ ଛୋଟିଆ କାମଟା ମ୍ୟାଡ଼ାମ୍। ତାକୁ ଖାଲି ନିଶ୍ଚେତକ ବି ନୁହଁ, ଟିକେ ଶୁଏଇ ଦେବା ଦରକାର। ଶିଶୁଟି ଯେହେତୁ 5 ବର୍ଷର, ଯଦି ବଡ଼ ଲୋକ ହେଇଥାନ୍ତେ ତାହେଲେ ତ ଆମକୁ ନିଶା ବି ଦେବାକୁ ତାଙ୍କର ପଡ଼ିନଥାନ୍ତା। ଏବଂ ସେ ଜାଗାରେ ଖାଲି ଟିକେ ଆମକୁ ପୂଜଟା ବାହାର କରିବା ପାଇଁ ଟିକେ ବ୍ୟବସ୍ଥା କରିବାର ଅଛି। ଗୋଟିଏ ଛୋଟିଆ, ଅତି ଛୋଟିଆ କଣାଟେ କରିଦେଲେ ତା ଦେହରେ ପୂଜଟା ବାହାରିଯିବ। ସେଟାକୁ କରିଦିଅନ୍ତୁ, କାହିଁକିନା ଯଦି ସେ ରହିବ ତାହେଲେ ତାର ପତା ଉପରେ ମେକାନିକାଲ ପ୍ରେସର ପକାଇପାରେ, ଆଖିଟା ସେଇ ଜାଗାରେ ଟିକେ ଛୋଟ ଦେଖାଯାଇପାରେ ଏବଂ ଯେହେତୁ ଇନଫେକ୍ସନଟା ରହିଛି, ବାରମ୍ବାର ଆଖିରେ ମଧ୍ୟ ସେ ନେଇକି ଇନଫେକ୍ସନ୍ ହେଇପାରେ। ଚଷମା ଆପଣ ପିନ୍ଧଉଛନ୍ତି ଜାଣିକି ବହୁତ ଖୁସି ହେଲି। ଯଦି ଚଷମା ଆପଣ ନ ପିନ୍ଧେଇବେ ତାହେଲେ ଆଖିରେ ଆଲୁଅ ବାରମ୍ବାର ହେବାର ସମ୍ଭାବନା ଥାଏ। ତେଣୁ ଚଷମା ତାକୁ ପିନ୍ଧାନ୍ତୁ ସେମିତି। ଏବଂ ଏଇ ଜିନିଷଟି ଯେଉଁଟା ଆପଣଙ୍କୁ ଡାକ୍ତର ଦେଖିକିରି ପରାମର୍ଶ ଦେଇସାରିଛନ୍ତି।
ପାୱାରଟା ସାର୍ ଅଛି କି ଆଖିରେ?
ଆଉ କ'ଣ କହୁଥିଲେ?
ହଁ, କୁହନ୍ତୁ।
ଆଲୁଅ ପାଇଁ ଆଖିରେ ପାୱାରଟା ଅଛି?
ନାଇଁ, ଓଲଟାଟା। ଆଖିର ଯେହେତୁ ତାର ଚଷମା ଲାଗିବାର ଆବଶ୍ୟକତା ରହିଛି, ଯଦି ଚଷମା ଆପଣ ନ ପିନ୍ଧେଇବେ ତାକୁ ସବୁବେଳେ, ତାହେଲେ ଆଲୁଅ ବେଶୀ ହେବାର ସମ୍ଭାବନା ଅଛି। କାହାରି କାହା ସହିତ ସମ୍ପର୍କ ନାହିଁ, ଦୁଇଟା ଅଲଗା ଅଲଗା ଜିନିଷ। କିନ୍ତୁ ଯଦି ଚଷମା ନ ପିନ୍ଧେଇବେ ଆମେ ସବୁବେଳେ, ତାହେଲେ ଆଲୁଅ ବେଶୀରୁ ବେଶୀ ହେବାର ସମ୍ଭାବନା ଥାଏ।
ଆଉ ଚେଞ୍ଜ କରିବାଟା କେତେ ଦିନ ଥରେ ଚେଞ୍ଜ କରିବା କଥା ଚଷମାଟା?
6 ମାସରେ ଥରେ ଆପଣ ଦେଖେଇବେ। ବଦଳିବ ବା ନ ବଦଳିବ ସେଇଟା ତାର ଟେଷ୍ଟ ହେଲା ପରେ ତାର ଟେଷ୍ଟରୁ କ'ଣ ବାହାରୁଛି ତା ଉପରେ ନିର୍ଭର କରେ। କିନ୍ତୁ ଆପଣ ଦେଖେଇବେ 6 ମାସକୁ ଥରେ।
ଆଚ୍ଛା, ଆଉ ଯୋଉ ଅପରେସନଟା କିନ୍ତୁ କରେଇଦେଲେ ଭଲ ନା?
ଆଜ୍ଞା।
ଠିକ ଅଛି।
ନିହାତି ଧନ୍ୟବାଦ ସାର୍। ଯେହେତୁ ଆଲୁଅ ଗୋଟେ କଥା ବି ଆମେ ଜାଣିଛେ, ସେଟା ଗୋଟେ ଇନଫେକ୍ସନ୍, କିନ୍ତୁ ଇନଫେକ୍ସନ୍ ଦ୍ୱାରା ତାର ଆଇ ଉପରେ ବା ଆଖି ଉପରେ କିଛି ପ୍ରଭାବ ପକେଇଥାଏ କି ଆଲୁଅ?
ଆଜ୍ଞା। ବହୁତ ଦିନ ଧରି ଯଦି ରହିଲା ଏବଂ ଆମେ ତାକୁ ଅବହେଳା କଲୁ, ତାଙ୍କ କଥାରୁ ତ ମୁଁ ସେୟା ବୁଝିଲି, 5 ବର୍ଷର ଛୁଆ ଯଦି ବେଶୀ ଦିନ ହେଲା ରହିନଥିବ, କିନ୍ତୁ ସେ ତ ଚିନ୍ତା କରୁଛନ୍ତି, ବହୁତ ଭଲ କଥା ସେଟା ଯେ ସେ ଚିନ୍ତା କରୁଛନ୍ତି ତାକୁ ଅପରେସନ୍ କରେଇ ନେବା ବିଷୟରେ।
ହୁଁ ହୁଁ ଓ ତାଙ୍କର ମଧ୍ୟ ବହୁତ ଦିନ ଧରି ରହିଛି। ହୁଁ।
ଯଦି ଆମେ ତାକୁ ଅବହେଳା କଲୁ ତାହେଲେ ସିଏ ଦୃଷ୍ଟିଶକ୍ତିକୁ ହ୍ରାସ ତ କରେଇ ପାରିବନି, କିନ୍ତୁ ଯେଉଁ ଆମେ ବକ୍ର ଦୃଷ୍ଟି ଦୋଷ ବିଷୟରେ କଥା ହେଉଥିଲେ କିଛି ସମୟ ଆଗରୁ, ଆଷ୍ଟିଗମାଟିଜମ୍, ସେଇଟା ସେ କରିପାରିବ ପ୍ରେସର ପକେଇକି, ବା ବେଳେବେଳେ ଉପର ପତାରେ ହେଲେ ସେଇଟା ମେକାନିକାଲି ଆଖିକୁ ଡ୍ରୁପ୍ କରେଇଦିଏ, ମାନେ ଆଖି ଛୋଟ ଦେଖାଯାଏ, ତା ମଧ୍ୟ ହୁଏ।
ଆଚ୍ଛା। ହୁଁ ହୁଁ ନିହାତି। ତ ଯେହେତୁ ଚିକିତ୍ସା ପଦ୍ଧତି ଆମେ ଯାହା କଲ୍ ପୂର୍ବରୁ ଆଲୋଚନା କରୁଥିଲେ, ଚିକିତ୍ସା ପଦ୍ଧତି ଏତେ ଆଗେଇ ଗଲାଣି, ତ ସବୁ କିଛି ପସିବଲ।
ଆଜ୍ଞା ଆଜ୍ଞା
ଆମେ ଏନି ଆଖିର ଯାହା ବି ରୋଗ ରହୁଛି ସବୁ ଆମେ ଚିକିତ୍ସା ଦ୍ୱାରା ସମ୍ଭବ ହେଇପାରୁଛି, ଚିକିତ୍ସା ଦ୍ୱାରା ଆଖି ରୋଗ ଭଲ ହେଇପାରୁଛି।
ଆଜ୍ଞା
ଗ୍ଲୋକୋମା କଥା ଆମେ ଆଲୋଚନା କରୁଥିଲେ ସାର୍, ମୋତିଆବିନ୍ଦୁ କଥା।
ଆଜ୍ଞା
ମୋତିଆବିନ୍ଦୁରେ ଆମେ ଯଦି କହିବା ଚିକିତ୍ସା ପଦ୍ଧତି ଏତେ ଆଗକୁ ଗଲାଣି, ତା ଦ୍ୱାରା ଆମେ କେମିତି ମୋତିଆବିନ୍ଦୁ ଭଲ କରିପାରିବା?
ଆଜ୍ଞା। ନାଇଁ, ମୋତିଆବିନ୍ଦୁରେ ଆମେ ଆଗରୁ କ'ଣ ହେଉଥିଲା ଯେ ଆମେ କେବଳ ମୋତିଆବିନ୍ଦୁଟାକୁ କାଢ଼ି ଦେଉଥିଲୁ ଏବଂ ତା ଜାଗାରେ ଗୋଟିଏ ଯବକାଚକୁ ରୋପଣ କରୁଥିଲୁ।
ହୁଁ
ଯବକାଚକୁ ରୋପଣ କଲା ପରେ ମଧ୍ୟ ଲୋକଙ୍କର ଚଷମା ଲାଗୁଥିଲା, ଦୂର ପାଇଁକି ବି ଲାଗୁଥିଲା, ପାଖ ପାଇଁକି ବି ଲାଗୁଥିଲା।
ହୁଁ
ଚଷମା ନ ଲଗାଇଲେ ତାଙ୍କୁ ଜାଲଜାଲା ଦିଶୁଥିଲା ବା ପୁରା ପରିଷ୍କାର ଦିଶୁନଥିଲା ବୋଲି କହିବା। ଏବେ ଆମର ବିଭିନ୍ନ ପ୍ରକାର ଯବକାଚ ବାହାରିଲାଣି।
ହୁଁ।
ଯଦି ଯେମିତି ମୁଁ 36 ବର୍ଷ ହେଲାଣି ଚଷମା ପରିଧାନ କରୁଛି, ଯଦି ମୋର କେବେ ମୋତିଆବିନ୍ଦୁ ହେଲା ତା ଦେହରେ ମୁଁ ଏମିତି ଯବକାଚ ରୋପଣ କରିପାରିବି ବା ମୋ ବିଶେଷଜ୍ଞ ରୋପଣ କରିପାରିବେ ଯଦ୍ୱାରା କି ମୋତେ ଆଉ ଅପରେସନ୍ ପରେ ବିଲକୁଲ ଚଷମା ଲଗାଇବାକୁ ପଡ଼ିବନି, ନା ଦୂର ପାଇଁକି ନା ମଝି ମଝି ଡିଷ୍ଟାନ୍ସ ପାଇଁ ଯେଉଁଥିରେ କି ଲ୍ୟାପଟପ୍ ବା କମ୍ପ୍ୟୁଟର ଥାଏ, ଏବଂ ପାଖ ପାଇଁ ସବୁ କାମ ମୁଁ କରିପାରିବି, ସୁଚାରୁ ରୂପେ କରିପାରିବି, ବିନା ଚଷମାରେ କରିପାରିବି।
ଆଚ୍ଛା।
ତେଣୁ ଏଗୁଡ଼ିକ ହେଉଛି ଆଧୁନିକ ଚିକିତ୍ସା ପଦ୍ଧତି। ଯେମିତି ଆମେ ଲେଜର ଚିକିତ୍ସା କଥା କହୁଥିଲେ ମୋତିଆବିନ୍ଦୁ ପାଇଁ, ଲେଜର ଚିକିତ୍ସା ବ୍ୟୟବହୁଳ ଟିକେ ହେଇପାରେ, କିନ୍ତୁ ତାର ସମୟ ବହୁତ କମ୍ ଏବଂ ସେ ଟିସ୍ୟୁକୁ ଯୋଉଟା ଯେତିକି କଟା ହେବା କଥା ସେଠି ଯୋଉଠି ଆମର ହ୍ୟୁମାନ୍ ଏରର ରହୁଥିଲା ତାକୁ ସେ ମେସିନ୍ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେଇ ପାରୁଛି।
ସମୟ ବହୁତ କମ୍, ସେତିକି କାଟିକି। ଆଜ୍ଞା।
ତେଣୁ ଏଗୁଡ଼ିକ ହେଲେ ଆଧୁନିକ ଚିକିତ୍ସା ପଦ୍ଧତି ମୋତିଆବିନ୍ଦୁର।
ହୁଁ ହୁଁ ନିହାତି। ଯଦି ମୋତିଆବିନ୍ଦୁ ଯୋଉ ଛୋଟ ଛୁଆଙ୍କୁ ମଧ୍ୟ ହେଇଛି, ଯୋଉଟା ଆପଣ ଚିକିତ୍ସା ପଦ୍ଧତି ଏତେ ଆଡଭାନ୍ସ ହେଇଗଲାଣି, ଛୋଟ ଛୁଆଙ୍କ କଥା ଆପଣ କହୁଥିଲେ ଯେ ଜନ୍ମରୁ ଛୁଆ ମାନେ ଜନ୍ମ ହେଇକି ମୋତିଆବିନ୍ଦୁ ନେଇକି ମଧ୍ୟ ଜନ୍ମ ହେଉଛି, ସେ କ୍ଷେତ୍ରରେ ଆମେ ଅପରେସନ କରିପାରିବା, ଅସ୍ତ୍ରୋପଚାର ବା ଯଦି ଆମେ ଲେଜର ପଦ୍ଧତିରେ ଚିକିତ୍ସା କରିପାରିବା ଛୋଟ ଛୁଆକୁ?
ଆଜ୍ଞା ଆଜ୍ଞା। ଲେଜର ପଦ୍ଧତିରେ ଆମେ ଚିକିତ୍ସା କରି ତ ନିଶ୍ଚୟ ପାରିବା, କିନ୍ତୁ ଲେଜର ପଦ୍ଧତିର ଯୋଉ ଯୋଉ ଗୁଡ଼ିକ ଆଡଭାଣ୍ଟେଜ ଆମକୁ ମିଳିବା କଥା, ଛୋଟ ଛୁଆର ଚିକିତ୍ସା ଆମେ ଲେଜର ପଦ୍ଧତିରେ କଲେ ତାକୁ ସେମିତି କିଛି ଆଡଭାଣ୍ଟେଜ ମିଳିବନି।
କରିପାରିବା।
କରିପାରିବା, କିନ୍ତୁ ସେମିତି କିଛି ତାର ଆଡଭାଣ୍ଟେଜ ସେଥିରେ ନଥାଏ।
ଯେଉଁଗୁଡ଼ିକ ଆଡ଼ଭାଣ୍ଟେଜ ଆମକୁ ମିଳିବା କଥା ଲେଜର ଚିକିତ୍ସା ପଦ୍ଧତିରେ। କିନ୍ତୁ ଆପଣଙ୍କ ପ୍ରଥମ ପ୍ରଶ୍ନ ଯେଉଁଟା ଥିଲା, ତାର ଅପରେସନ୍ କରେଇ ନେବା ଉଚିତ କି ନାହିଁ, ନିଶ୍ଚିତ ଭାବରେ ଅପରେସନ୍ କରେଇ ନେବା ଉଚିତ। ମୁଁ ଯେମିତି କହିଲି, ଛୋଟ ଛୁଆଙ୍କର ମୋତିଆବିନ୍ଦୁ ଦେଖିଲା ମାତ୍ରକେ ତାକୁ କଢ଼ାଯିବା ଉଚିତ। କଲର ଆମକୁ ପଚାରୁଥିଲେ ଯେ କାହିଁକି ଏଇଟା କୁହାହେଉଛି ଯେ ଡାକ୍ତରମାନେ କାହିଁକି କହୁଛନ୍ତି ତାଙ୍କୁ ଯେ ତମେ ଡେରିରେ ଆସିଲ ଏବଂ ସେଥିପାଇଁ କି ଅପରେସନ୍ କଲେ ମଧ୍ୟ ଦୃଷ୍ଟିଶକ୍ତି କେତେ ଫେରିବ ଆମେ ସେ ବିଷୟରେ କହିପାରିବୁନି। ଦେଖନ୍ତୁ, ଶିଶୁଟିଏ ଜନ୍ମ ହେଲା ବେଳକୁ ତାର ଦୃଷ୍ଟିଶକ୍ତି ବହୁତ କମ୍ ଥାଏ ଏବଂ ଧୀରେ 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 ତାର ଡେଭଲପମେଣ୍ଟ ହୁଏ ଦୃଷ୍ଟିଶକ୍ତିର। 9 ବର୍ଷ ବୟସରେ ପହଞ୍ଚିଲା ବେଳକୁ ତାର ଦୃଷ୍ଟିଶକ୍ତିର କମ୍ପ୍ଲିଟ୍ ଫ୍ୟୁଜନାଲ ଡେଭଲପମେଣ୍ଟ ହେଇଥାଏ। ତେଣୁ ଜନ୍ମଠୁ 9 ବର୍ଷ ଭିତରେ ଦୃଷ୍ଟିଶକ୍ତିର ପ୍ରପର ଡେଭଲପମେଣ୍ଟ ପାଇଁ, ସେଟା ପ୍ରପର ସେପ୍ ନେବା ପାଇଁକି ଆଖିକୁ ଦେଖାଯିବା ବହୁତ ଦରକାର। ଯଦି ଶିଶୁଟିର ଚକ୍ଷୁକୁ ଠିକ୍ ଭାବରେ ତାର ଦୃଷ୍ଟିପଟଳରେ ଛବିଟି ପ୍ରତିଫଳିତ ନହେଲା, ତାହେଲେ ତାର ଦୃଷ୍ଟିଶକ୍ତି ନର୍ମାଲି ଡେଭଲପ କରିପାରିବନି।
ଦେଖା ନ ଯାଉଛି ସେ ପର୍ଯ୍ୟନ୍ତ ଅପରେସନ। ଆଚ୍ଛା।
ଧରନ୍ତୁ ଗୋଟେ ଶିଶୁକୁ ମୋତିଆବିନ୍ଦୁ ହେଇଛି 2 ବର୍ଷ ବୟସରେ ଏବଂ ଆମେ ତାର ଅସ୍ତ୍ରୋପଚାର କଲୁ 5 ବର୍ଷ ବୟସରେ। ସେଇ ଯେଉଁ 3 ବର୍ଷ ପର୍ଯ୍ୟନ୍ତ ଶିଶୁଟି ବା ତାର ବ୍ରେନ୍ ଅନ୍ଧାରରେ ରହିଲା, ଯେଉଁ ଛବି ତାକୁ ନ ମିଳିଲା, ଯେଉଁ ସେ ଦେଖି ନପାରିଲା, ସେଥିପାଇଁ କି ଆଖିଟା ଅଳସୁଆ ହେଇଯାଏ ଏବଂ ଅଳସୁଆ ଆଖି ଥରେ ହେଇଗଲେ ତାର ଚିକିତ୍ସା ବହୁତ କଷ୍ଟ, ତାର ସଫଳ ଚିକିତ୍ସା କରିବାଟା ବହୁତ କଷ୍ଟ। ସେଥିପାଇଁ ଡାକ୍ତର ସେ ଯାହାଠୁ ବି ଶୁଣିଥିବେ ତାଙ୍କୁ ଏଇଥିପାଇଁ କହିଥିବେ ଆଜ୍ଞା ତେଣୁ କ୍ୟୁର ହେଇପାରିଥାନ୍ତା।
କୁହନ୍ତି ଯେ ଲେଟ୍ରେ ଆସିଲେ ବୋଲି, ଆପଣ ଜଲ୍ଦି ଆସିଥିଲେ ହୁଏତ କ୍ୟୁର ହୋଇପାରିଥାନ୍ତେ। ନିହାତି ସାର୍, ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହେଲା ଡକ୍ଟର ଲାଇଭ୍କୁ। ଆଜି ଆମେ ଚକ୍ଷୁରୋଗ ବିଷୟରେ ଆଲୋଚନା କରୁଛେ ଏବଂ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଅନୁରାଗ ମିଶ୍ର। ସାର୍, ସ୍ୱାଗତ କରୁଛି ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ। ବ୍ରେକ୍ ପୂର୍ବରୁ ଯାହା ଆମେ ଯାଇଥିଲେ ଯେ ଗ୍ଲକୋମା ବିଷୟରେ ଆଲୋଚନା କରୁଥିଲେ ଏବଂ ଗ୍ଲକୋମା ଆପଣ କହୁଥିଲେ ଯେ ଅସ୍ତ୍ରୋପଚାର ଦ୍ୱାରା ଆମେ ମୋତିଆବିନ୍ଦୁ ଠିକ୍ କରିପାରିବା, କିନ୍ତୁ ଗ୍ଲକୋମା ଦ୍ୱାରା ଗ୍ଲକୋମାକୁ ଅସ୍ତ୍ରୋପଚାର ଦରକାର ପଡ଼େନି, ସେଟା ଜୀବନ ସାରା ବୋଧେ ଡ୍ରପ୍ ପକାଇବା ପାଇଁ ପଡ଼େ।
ନାଇଁ, ତାର ଔଷଧରେ ଚିକିତ୍ସା ତ ଅଛି ଏବଂ ଔଷଧ ମାଧ୍ୟମରେ ହିଁ ଚିକିତ୍ସାର ଆରମ୍ଭ ହୁଏ ତାର ଚିକିତ୍ସା।
କିନ୍ତୁ ତାର ସର୍ଜରୀ ହେଇପାରିବ?
ନାଇଁ, ଅସ୍ତ୍ରୋପଚାର ହେଇପାରିବ, କିନ୍ତୁ ଅସ୍ତ୍ରୋପଚାର କରିବା ପାଇଁ କି କଳା ମୋତିଆରେ ଆମକୁ କିଛିଟା ଜିନିଷ ବୁଝିବା ଦରକାର। ପ୍ରଥମେ କଳା ମୋତିଆର ଚିକିତ୍ସା ମୋତିଆବିନ୍ଦୁର ଚିକିତ୍ସାରୁ ସମ୍ପୂର୍ଣ୍ଣ ଭିନ୍ନ।
ଆଚ୍ଛା।
ମୋତିଆବିନ୍ଦୁରେ ଆମର ଦୃଷ୍ଟିଶକ୍ତି 100ରୁ ଧରନ୍ତୁ 5 ବି ହେଇଯାଇଛି, ଯଦି 95% ମଧ୍ୟ ପଳେଇ ଯାଇଛି, ଆମେ ଅସ୍ତ୍ରୋପଚାର କଲେ ତାକୁ 100ରୁ 100 ପୁଣି ନେଇ ଆସିପାରିବା। କଳା ମୋତିଆର ଚିକିତ୍ସାରେ ଆମେ ରୋଗଟିକୁ ଯେଉଁ ଅବସ୍ଥାରେ ଧରିଲୁ ସେଇ ଅବସ୍ଥାରୁ ସେ ଆଗକୁ ବଢ଼ିବନି କେମିତି, ସେତିକି ବ୍ୟବସ୍ଥା ଆମେ କରିପାରିବୁ।
ଆଚ୍ଛା,
ଯେତିକି ଯାଇଛି ବା ଯେତିକି ଆମର ଦୃଷ୍ଟିଶକ୍ତି ହ୍ରାସ ହେଇଛି ତାକୁ ଫେରେଇକି ଆଉ ଆଣିହେବନି।
ସେତିକି ଲସ୍ ହେଇଛି।
ଏଇଟା ହେଲା ପ୍ରଥମ କଥା।
ଆଚ୍ଛା ସାର୍, ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା, ତାପରେ ଆଲୋଚନା କରିବା।
ଯୋଉଟା ହଁ,
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ପ୍ରଶ୍ନ ରହୁଛି, ଶୋଇଲା ପରେ ତ ଆଖି ଟିକେ ଟିକେ ଲାଲ ହୁଏ, କିନ୍ତୁ ଗାଧେଇବା ସମୟରେ ଆଖିଟା ପୁରା ଲାଲ ହେଇଯାଉଛି ଭିତରଟା। ପ୍ରଶ୍ନ ରହିଛି ଯେ ଗାଧେଇ
ଆପଣ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ, ଫୋନରେ ସିଧାସଳଖ କଥା ହୁଅନ୍ତୁ।
ହଁ, ସେ ଲାଲଟା କଣ ପାଇଁ ହଉଛି ସାର୍ କୁହନ୍ତୁ।
ଆପଣଙ୍କ ଆଖିରେ ସୁନିଶ୍ଚିତ ଆଲର୍ଜି ହେଇଛି। ଚଷମା ପିନ୍ଧିବା ସହିତ ତାର କୌଣସି ସମ୍ପର୍କ ନାହିଁ। ଆଲର୍ଜିର ଟେଣ୍ଡେନ୍ସି ଆପଣଙ୍କର ଅଛି ଏବଂ ଯେତେବେଳେ ଆପଣ ଗାଧଉଛନ୍ତି, ଥଣ୍ଡା ପାଣି ଯେତେବେଳେ ବାଜୁଛି, ସେ ଆଲର୍ଜିଟା ଆପଣଙ୍କର ଆହୁରି ଟିକେ କିଛିଟା ପଦକ୍ଷେପ ଆଗକୁ ସେ ନେଇଯାଉଛି ଏବଂ ଆପଣଙ୍କୁ ଅସୁବିଧା ସୃଷ୍ଟି କରୁଛି। ଆଲର୍ଜି ଗୋଟେ ଏମିତିଆ ଜିନିଷ ଆଜ୍ଞା, ଯେଉଁଟାକୁ ଆପଣଙ୍କୁ ଚିକିତ୍ସା କରିବାକୁ ପଡ଼ିବ। ତାକୁ ଆମେ ବାରମ୍ବାର ତ ହେଉଛି କ'ଣ ଯିବି, ବାରମ୍ବାର ତ ହେଉଛି କ'ଣ ଏତେ ଔଷଧ ପକେଇବି, ଚିନ୍ତାଧାରାରେ ଜମା ନେବେନି କେବେ। ଯେତେ ଥର ଆପଣଙ୍କର ଅସୁବିଧା ହେବ ଆପଣଙ୍କୁ ସେତେ ଥର ଚିକିତ୍ସା କରିବାକୁ ପଡ଼ିବ। ତେଣୁ ପରାମର୍ଶ ନିଅନ୍ତୁ, ଦେଖାନ୍ତୁ ଡାକ୍ତରଙ୍କୁ, ଔଷଧ ବ୍ୟବହାର କରନ୍ତୁ, ଆପଣ ଭଲ ହେଇଯିବେ। ବହୁତ ବଡ଼ କଥା କିଛି ଏଇଟା ନୁହଁ, କିନ୍ତୁ ଯେଉଁଟା ଆପଣ କହୁଛନ୍ତି ସେଟା ହେବାଟା ସ୍ୱାଭାବିକ କଥା, ଯାହାର ଆଲର୍ଜିର ଟେଣ୍ଡେନ୍ସି ଥିବ ତାର।
ନିହାତି ସାର୍, ଏଇ ଯେଉଁ ଆଲର୍ଜି କଥା କହୁଛନ୍ତି, ଏମିତି ଜଣଙ୍କୁ ମୁଁ ଦେଖିଛି ଯେ କି ତାଙ୍କର ବେଳେବେଳେ ଆଖି ନାଲି ହେଇଯାଏ, ବେଳେବେଳେ ହଳଦିଆ ହେଇଯାଏ। ଏଇଟା କିଛି ଇଫେକ୍ଟ ପକାଏ କି? ପ୍ରାୟ ଟାଇମ୍ ଏଭଳି ରହିଥାଏ?
ନାଇଁ, ଏଫେକ୍ଟ ମାନେ ଦେଖନ୍ତୁ, ମୁଁ ଯେମିତି ମୂଳରୁ କହିଲି, ଦୃଷ୍ଟିଶକ୍ତି ହ୍ରାସ ସେ କେବେ କରିବନି, କିନ୍ତୁ ରୋଗୀର ବାରମ୍ବାର ସେ ଲକ୍ଷଣ ଗୁଡ଼ିକ ଆସିବ।
କିନ୍ତୁ ଏଇଟା
ଧରନ୍ତୁ ଆମେ କାମ କରୁଛୁ ସମସ୍ତେ, ଆମେ ଅଫିସ୍ ଯାଉଛୁ ସକାଳ 9ଟାରେ, ଫେରୁଛୁ ସନ୍ଧ୍ୟା 7ଟାରେ, 12 ଘଣ୍ଟା ଦିନକୁ ପାଖାପାଖି ଆମେ କାମ କରୁଛୁ। ସେଇ ତାରି ଭିତରେ ଯଦି ଜଣଙ୍କର ଆଖି ସବୁବେଳେ କୁଣ୍ଡେଇ ହେଲା, ତା ଦେହରୁ ପାଣି ବାହାରିଲା, ଖୁଞ୍ଚି ଖୁଞ୍ଚି ହେଲା, ଖାଲି ଆଖିକୁ ହାତ ଗଲା, ସେ କେମିତି ନିଜ କାମ ଉପରେ ସେ କେମିତି କନସେନ୍ଟ୍ରେଟ୍ କରିବ, କେମିତି କାମଟା କରିବ, କେମିତି ସୁଚାରୁ ରୂପେ ତାର ଦାୟିତ୍ୱଟା ସେ ନିଭେଇବ? ତେଣୁ ସେ ଦୃଷ୍ଟିରୁ ଆଲର୍ଜିର ଚିକିତ୍ସା କରାଯିବା ଦରକାର।
ନିହାତି ସାର୍, ଯେହେତୁ ଆମେ କଳା ମୋତିଆ ବିନ୍ଦୁ କଥା ଆଲୋଚନା କରୁଥିଲେ, କଳା ମୋତିଆ ବିନ୍ଦୁରେ ଶୁଣିଛି ମୁଁ ବହୁତ ଥର ଯେ ତାଙ୍କୁ ଅସ୍ତ୍ରୋପଚାର ଦରକାର ପଡ଼େ ନାହିଁ।
ନାଇଁ, ଦରକାର ପଡ଼େନି ନୁହଁ।
ଯୋଉଟା ଆପଣ କହିଲେ ଯେ ଯେତିକି ଲସ୍ ହେଇଛି ସେତିକି ଆମେ ବଞ୍ଚେଇ
ସେତିକି ଆମେ ବଞ୍ଚେଇ ଦେଇପାରିବା। ଏବଂ ଅସ୍ତ୍ରୋପଚାର କଳା ମୋତିଆରେ ସେଇ ସମୟରେ କରାଯାଏ ଯେଉଁ ସମୟରେ ଆମେ ଆଖିର ପ୍ରେସରଟାକୁ ଔଷଧ ମାଧ୍ୟମରେ କଣ୍ଟ୍ରୋଲ କରିକି ରଖିପାରୁନାହୁଁ। ଏବଂ ତାର ମଧ୍ୟ ଗୋଟେ ଲିମିଟେସନ୍ସ ଅଛି। ଯେତେବେଳେ ଆମେ ଦୁଇ ବା ତିନିଟା ଔଷଧର ସମ୍ମିଶ୍ରଣ ବ୍ୟବହାର କରୁଛୁ ଏବଂ ତଥାପି ପ୍ରେସର କଣ୍ଟ୍ରୋଲ ହେଉନି, ସେ ସମୟରେ ଆମେ ଅପରେସନ କରିପାରିବା। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି, କଳା ମୋତିଆର ଅପରେସନ ହଉ ବା ଔଷଧ ହଉ, ତାର ଅବଜେକ୍ଟିଭ ହେଉଛି ଗୋଟିଏ ଯେ ଆମେ ପ୍ରେସରକୁ ଏଭଳି ଭାବରେ ରଖିବା ଯଦ୍ୱାରା କି ଆଉ ଫର୍ଦର ଡ୍ୟାମେଜ ହେବନି, ଆଉ ସେ ରୋଗଟି ଆଗକୁ ବଢ଼ିବନି। କିନ୍ତୁ ତାକୁ ପଛକୁ ଫେରି ଆଣିବା ପାଇଁ କି ଆମ ପାଖରେ କୌଣସି ଚିକିତ୍ସା ପଦ୍ଧତି ନାହିଁ।
ନିହାତି ସାର୍। ସାର୍, ଯଦି ଜୀବନ ସାରା ଏମିତି ବି ପେସେଣ୍ଟ ଅଛନ୍ତି ଯାହାର ଗ୍ଲକୋମା ହେଇଛି, ତ ସେମାନେ ଜୀବନ ସାରା I drop ବ୍ୟବହାର କରିଥାନ୍ତି। ତ I drop ଆମ ଆଖି ପାଇଁ କେତେ ସେଫ୍ କହିବା? ମାର୍କେଟରେ ଏମିତି ଅନେକ I drop ମିଳୁଛି।
ନାଇଁ,
ନର୍ମାଲି ଆମେ ମେଡିସିନ ଷ୍ଟୋର ଗଲେ I drop ମାଗୁଛେ, ସେମାନେ I drop ଦେଉଛନ୍ତି। ସେ I drop glaucoma patient ହଉ ଆଉ ଜଣେ ନର୍ମାଲ ପେସେଣ୍ଟ ପାଇଁ କେତେ ସେଫ୍?
ଦେଖନ୍ତୁ, ଗ୍ଲକୋମା ପେସେଣ୍ଟ ମାନଙ୍କୁ ତ I drop ପକାଇବାକୁ ପଡ଼ିବ, ତାଙ୍କ ପାଖରେ ତ ଚଏସ୍ କିଛି ନାହିଁ। କିନ୍ତୁ ସେମାନେ ସେଇ ଡ୍ରପ୍ ବ୍ୟବହାର କରିବା ଉଚିତ ଯୋଉ ଡ୍ରପ୍ ବ୍ୟବହାର କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି।
ପ୍ରେସକ୍ରାଇବ୍ ହେଇଛି।
ନର୍ମାଲ ଆମେ ଓଭର the counter cell ଯୋଉଟାକୁ କହୁ, ଆମେ ଯାଇକିରି ଔଷଧ ଦୋକାନରେ ମାଗିବା ଆଉ ସେ ଆମକୁ ଦବା ଔଷଧ ଏବଂ ଆମେ ତାକୁ ବ୍ୟବହାର କରିବା, ସେଇଟା ତ ଗୋଟେ ଚିକିତ୍ସକ ହିସାବରେ, ଜଣେ ଡାକ୍ତର ହିସାବରେ ମୁଁ କେବେ ହେଲେ ବି ଏନକରେଜ କରିବିନି। ଆଜି ଯଦି ବିଶ୍ୱ ଦୃଷ୍ଟି ଦିବସରେ କୌଣସି ଗୋଟିଏ ମେସେଜ ମୁଁ ସମାଜକୁ ଦେବା ପାଇଁ କି ଇଚ୍ଛୁକ ହେବି, ସେଇଟା ହେଲା do not self diagnose. ଆପଣ ନିଜର ରୋଗକୁ ନିଜେ ଚିହ୍ନଟ କରନ୍ତୁ ନାହିଁ। Do not self ମେଡିକେଟ୍।
ବିଶେଷ କରି ଆଖି ପାଇଁ।
ନିଜର ରୋଗର ଚିକିତ୍ସା ନିଜେ କରନ୍ତୁ ନାହିଁ। Do not self diagnose, do not self medicate. ସେଇଟା କଲେ ଆମେ ଯେଉଁ ଅବସ୍ଥାରେ ରୋଗୀମାନଙ୍କୁ ଦେଖୁ, ଆମେ ଯଥେଷ୍ଟ ଆଗରୁ ଦେଖିପାରିବୁ ଏବଂ ତାର ପ୍ରତିକାର ମଧ୍ୟ ସୁଚାରୁ ରୂପେ କରିପାରିବୁ। ତେଣୁ ଓଭର the counter cell ତ ହେବା କଥା ନୁହଁ। କିନ୍ତୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଗଲେ, କିଛିଟା ଡ୍ରପ୍ ଅଛି ଯୋଉଟାକ ଆମେ ବହୁତ ସମୟ ପର୍ଯ୍ୟନ୍ତ ପକେଇ ପାରିବୁ। ତା ଦେହରେ ପ୍ରିଜର୍ଭେଟିଭ୍ ନଥାଏ, ସେ ମଲିକ୍ୟୁଲ୍ ଗୁଡ଼ାକ ସେଫ୍। ଆମେ ଷ୍ଟଡି କରିକି ଦେଖିସାରିଛୁ ଯେ ତାର କୌଣସି ପ୍ରକାରର ହାର୍ମଫୁଲ୍ ଏଫେକ୍ଟ ଆଖିର ଟିସ୍ୟୁ ଉପରେ ନାହିଁ। ତେଣୁ ସେଗୁଡ଼ିକ ଆମେ ସ୍ଥଳ ବିଶେଷରେ କିଛି ସମୟ ପର୍ଯ୍ୟନ୍ତ, ବେଶ କିଛି ସମୟ ପର୍ଯ୍ୟନ୍ତ ବ୍ୟବହାର କରିପାରିବୁ। କିନ୍ତୁ ସେ ନିଷ୍ପତ୍ତିଟା ଡାକ୍ତରଙ୍କ ହାତରେ ଛାଡ଼ି ଦିଅନ୍ତୁ, ସେ ନିଷ୍ପତ୍ତିଟା ଆମେ ନ ନେବାଟା ଭଲ।
ସାର୍, ଅନେକ ସମୟରେ ଆଜିର ଯେଉଁ ଜୀବନଶୈଳୀ ଆମ ସମସ୍ତଙ୍କର, କମ୍ପ୍ୟୁଟର ସାମ୍ନାରେ ଦୀର୍ଘ ଘଣ୍ଟା ଧରିକି ଜଣେ ବସୁଛନ୍ତି ଆଉ ଏସି ରୁମ୍ରେ ବସିବା ଦ୍ୱାରା ଆଖିର ଡ୍ରାଇନେସଟା ବେଶୀ ବଢ଼ିଥାଏ ବୋଲି କୁହାଯାଏ। ଆଉ ଡ୍ରାଇନେସ୍ ଯେତେ ବଢ଼େ, ଆଖିରେ ଆଲର୍ଜି ବେଶୀ ହୋଇଥାଏ।
ଠିକ କଥା।
ସାର୍, ସେଠି ଏଇ ସମୟରେ ଜଣେ ନର୍ମାଲ ଲୋକ, ତାଙ୍କର ଆଇସାଇଟ୍ କିଛି ନାହିଁ ବା ପ୍ରୋବ୍ଲେମ୍ କିଛି ନାହିଁ, ସେ କ'ଣ କରିବା ଦରକାର? ଦୀର୍ଘ ଘଣ୍ଟା ଧରି କମ୍ପ୍ୟୁଟର ଆଗରେ ବସୁଛନ୍ତି, ଏସି ରୁମ୍ରେ ବସୁଛନ୍ତି।
ଦୀର୍ଘ ସମୟ ଧରିକି କମ୍ପ୍ୟୁଟର ଆଗରେ ବସିବାଟା ତାଙ୍କର ଜବ୍ର ରିକ୍ୱାରମେଣ୍ଟ, ତାକୁ ଆମେ ବଦଳାଇ ପାରିବାନି। କିନ୍ତୁ କମ୍ପ୍ୟୁଟର ସାମ୍ନାରେ ଯଦି 2 ଘଣ୍ଟାରୁ ଅଧିକା କିଏ ବସିଲା ପ୍ରତ୍ୟେକ ଦିନ, ତାହେଲେ ତାର ଡିଜିଟାଲ ଭିଜନ ସିଣ୍ଡ୍ରୋମ ବୋଲି ଗୋଟିଏ ଜିନିଷ ଅଛି ଯୋଉଟା ହେଇପାରେ।
2 ଘଣ୍ଟାରୁ ଅଧିକ ବସିଲେ।
2 ଘଣ୍ଟାରୁ ଅଧିକ ବସିଲେ ହେଇପାରେ। ଡିଜିଟାଲ ଭିଜନ ସିଣ୍ଡ୍ରୋମର ମାନେ ହେଲା ଡିଜିଟାଲ, ଦେଖନ୍ତୁ, ଯେକୌଣସି ଡିଜିଟାଲ ମନିଟର, କମ୍ପ୍ୟୁଟର ସ୍କ୍ରିନ୍ ହଉ, ମୋବାଇଲ ଫୋନ୍, ଆଜିକାଲି ବହୁତ ଜଣ କାମ ମୋବାଇଲ ଫୋନରେ ମଧ୍ୟ କରୁଛନ୍ତି ବା ଟିଭି ମଧ୍ୟ ହେଇଥାଇପାରେ। ଡିଜିଟାଲ ଭିଜନ ସିଣ୍ଡ୍ରୋମର କାରଣ ହେଉଛି ଆଖିର ଆର୍ଦ୍ରତାଟା ଶୁଖିଯିବା, ଆଖି ଶୁଷ୍କ ହେଇଯିବା ବା ଡ୍ରାଇନେସ୍। ଯଦି ଡ୍ରାଇନେସ୍ କାହାର ହେଉଛି ବା ଡିଜିଟାଲ ଭିଜନ ସିଣ୍ଡ୍ରୋମ ହେଉଛି, ତାହେଲେ କିଛିଟା ଜୀବନଶୈଳୀର ପରିବର୍ତ୍ତନ ସେମାନେ କରିବା ଉଚିତ। ଯେମିତିକି ପ୍ରତ୍ୟେକ 10ରୁ 15 ମିନିଟ୍ କାମ କରିସାରିଲା ପରେ କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟିଏ ମିନିଟ୍ ଆଖି ବନ୍ଦ କରି ବସନ୍ତୁ ବା ଅଧ ମିନିଟ୍, 30 ସେକେଣ୍ଡ ଆଖି ବନ୍ଦ କରି ବସନ୍ତୁ, ଯଥେଷ୍ଟ। ସେଟା ନିୟମିତ ଭାବରେ କରିବାକୁ ପଡ଼ିବ। ଏସିର ଭେଣ୍ଟଟା, ମାନେ ପବନଟା ଯୋଉଟା ଏସିରୁ ବାହାରୁଛି ଭେଣ୍ଟରୁ, ସେଟା ସିଧାସଳଖ ଭାବେ ଆଖିରେ ବା ମୁହଁରେ ନ ବାଜିବା ଉଚିତ। 3 ନମ୍ବର କଥା ହେଲା, ମଝିରେ ମଝିରେ ଆପଣ ଉଠିକି ଟିକେ ବୁଲାବୁଲି କରିବେ ଏବଂ ସେଇ ରୁମ୍ରୁ ବାହାରିକି ଆସିବେ। ଏବଂ କମ୍ପ୍ୟୁଟର ସ୍କ୍ରିନ୍ର ଆଙ୍ଗୁଲେସନଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସେ ଆଙ୍ଗେଲଟା ସିଧା ଆଖିକୁ ନ ଯାଇକି ଟିକେ ଏପଟ ସେପଟ, ଟିକେ ଉପରକୁ ବା ଟିକେ ତଳକୁ ରହିଲେ ଭଲ, ଯଦ୍ୱାରା କି ସେ ଆଙ୍ଗେଲଟା ବା ସେ ଯେଉଁ ଲାଇଟଟା ସିଧାସଳଖ ଆଖିରେ ପଶିବ ନାହିଁ। ଏବଂ ଚତୁର୍ଥ ହେଲା, ଯଦି ଏ ସବୁ ସତ୍ତ୍ୱେ ବି ଆମକୁ ଉପଶମ ନ ମିଳୁଛି, ତାହେଲେ କିଛିଟା ଔଷଧୀୟ ଚିକିତ୍ସା ମଧ୍ୟ ତାର ଅଛି। ଔଷଧ ମାଧ୍ୟମରେ ମଧ୍ୟ ତାକୁ ଚିକିତ୍ସା କରାଯାଇପାରିବ।
ଆଚ୍ଛା ସାର୍, ଯେଉଁ ଡିଜିଟାଲ ଭିଜନ ସିଣ୍ଡ୍ରୋମ କଥା ଆପଣ କହିଲେ, ଏଇଟା ନର୍ମାଲି ସମସ୍ତଙ୍କୁ ହେଇଥାଏ ଯେଉଁମାନେ କମ୍ପ୍ୟୁଟର ସାମ୍ନାରେ ବସୁଛନ୍ତି? ଆଜିକାଲି ମୋବାଇଲ ବି ଯେଉଁଟାକି ନର୍ମାଲ ଲୋକଙ୍କ ହାତରେ କମ୍ପ୍ୟୁଟର ଏବେ ଲୋକ କମ୍ ବସୁଛନ୍ତି, କମ୍ପ୍ୟୁଟର ଆଉ ଲ୍ୟାପଟପ୍ ସମସ୍ତଙ୍କ ହାତରେ ମୋବାଇଲ। ମୋବାଇଲଟା ଗୋଟେ ଆମେ ଡିଜିଟାଲ ଭିଜନ ସିଣ୍ଡ୍ରୋମ କହିପାରିବା କି?
ନିଶ୍ଚିତ, ସେଟା ବି ଗୋଟେ ଡିଜିଟାଲ ମନିଟର ନା, ତେଣୁ ସେଇଟା ଦେଖିଲେ ମଧ୍ୟ। କିନ୍ତୁ ମୋବାଇଲରେ କାମ କରୁଛନ୍ତି ସେଟା ସତ କଥା, କିନ୍ତୁ ମୁଁ ଯେତେ ଦୂର ଜାଣିଛି, ମୁଁ ତ IT sector ଲୋକ ନୁହଁ, କିନ୍ତୁ ମୁଁ ଯେତିକି ଜାଣିଛି ମୋବାଇଲର ବ୍ୟବହାର କାମ ପାଇଁକି ଅନ୍ the ଗୋ ଲୋକ କରନ୍ତି। ମାନେ ଧରନ୍ତୁ ଆମେ ଫ୍ଲାଇଟ୍ରେ ବସୁଛୁ, ଟେକ୍ ଅଫ୍ର ଠିକ୍ ଆଗରୁ ଗୋଟେ ମେଲ୍କୁ ରେସ୍ପଣ୍ଡ କରିଦେଲୁ କି କ'ଣ, କିନ୍ତୁ ଲ୍ୟାପଟପ୍ ସ୍କ୍ରିନ୍ ପାଖରେ ଏକାଦିକ୍ରମେ କି କମ୍ପ୍ୟୁଟର ସ୍କ୍ରିନ୍ ପାଖରେ ଏକାଦିକ୍ରମେ ଲୋକ ବସିବାର ସମ୍ଭାବନା ବେଶୀ। ଆଉ ମୁଁ କହୁନି ଯେ ଏଇଟା ସମସ୍ତଙ୍କର ହୁଏ, ମୁଁ ଏହା କହୁଛି ଯେ 2 ଘଣ୍ଟାରୁ ଅଧିକା ଦେଖିଲେ ହବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ କ୍ଳାନ୍ତ ଲାଗୁଛି, ଫେରି ଆସିଲା ପରେ ଆଖି ବନ୍ଦ କରିକି ରଖିବାକୁ ଇଚ୍ଛା ହେଉଛି, କାହାରି ସାଙ୍ଗେ କଥା ହେବାକୁ ଇଚ୍ଛା ହେଉନି, ପାରିବାରିକ, ହଁ, ତାର ଏଗୁଡ଼ାକ ହେଲା ଲକ୍ଷଣ।
ତାର ଏଇଟା symptoms।
ତେଣୁ ଆମେ ଭାବିପାରିବା ଯେ ବୋଧ ହୁଏ ଆମକୁ ସେଟା ହେଇଛି।
ଏଇଟା ହେଲା ପରେ ବି ଯଦି ଲକ୍ଷଣ ଦେଖୁଛନ୍ତି, ତାହେଲେ ସେ ନିହାତି ତାଙ୍କର ଟେଷ୍ଟ କରିନେବା ଦରକାର।
ଆଜ୍ଞା, ଚିକିତ୍ସା ଆରମ୍ଭ କରିବା।
ଆଜ୍ଞା ସାର୍, ଆମେ ନିଜେ ନର୍ମାଲ ଲାଇଫରେ ଜଣେ ଡେ ଟୁ ଡେ ଲାଇଫରେ ଯେହେତୁ ଆମର ସବୁ ଲାଇଫଷ୍ଟାଇଲ ଚେଞ୍ଜ ହେଉଛି, ଖାଦ୍ୟପେୟ ଚେଞ୍ଜ ହେଉଛି, ଯାହାଦ୍ୱାରା ଶରୀରର ବିଭିନ୍ନ ରୋଗ ହେଉଛି, ତା ଭିତରେ ଆଖି ମଧ୍ୟ ଇଫେକ୍ଟ ପଡ଼ୁଥିବ ଆଖି ଉପରେ ନିହାତି ଭାବରେ। ସାର୍, ନର୍ମାଲ ଲାଇଫରେ ଜଣେ କେମିତି ତାର ଆଖିର ଯତ୍ନ ନେଇପାରିବ ସକାଳୁ ଉଠିଲା ପରଠୁ ରାତିରେ ଶୋଇବା ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ଖାଦ୍ୟର ଗୁଣବତ୍ତା ଉପରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିପାରିବା ଏବଂ ଆମେ ଯାହା ଜାଣିଛୁ ନ୍ୟୁଟ୍ରିସନଟା ଆମ ଶରୀର ପାଇଁକି ଦରକାର। ପ୍ରପର ନ୍ୟୁଟ୍ରିସନ, ବେଶୀ ଖାଇବା ତାର ମାନେ ନୁହଁ, ତାର ମାନେ ହେଲା ନିୟମିତ ଭାବରେ ଖାଇବା।
ଆଉ କେତେ ନ୍ୟୁଟ୍ରିସନ ଖାଇବା?
ନ୍ୟୁଟ୍ରିସସ୍ ଫୁଡ ଖାଇବା। ନ୍ୟୁଟ୍ରିସସ୍ ଫୁଡର ମାନେ ହେଲା ଯେଉଁଥିରେ ଆଣ୍ଟିଅକ୍ସିଡେଣ୍ଟ ଥିବ, ଯେଉଁଥିରେ ଭାଇଟାମିନ୍ସ ଥିବ, ଯେଉଁଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଥିବ, ଯେମିତିକି ସବୁଜ ପନିପରିବା, କ୍ଷୀର, ଅଣ୍ଡା ଯେଉଁମାନେ ଆମିଷାଦି ଦ୍ରବ୍ୟ ସେବନ କରନ୍ତି ବା ଦୁଗ୍ଧଜାତୀୟ ଦ୍ରବ୍ୟ ଏବଂ ଫଳମୂଳ, ଏଗୁଡ଼ିକ ଆମ ଖାଇବାରେ ସବୁବେଳେ ରହେ। ସନ୍ତୁଳିତ ଆହାର ନେବା ଉଚିତ। ଆଖି ପାଇଁକି ଯଦି ଆମେ କଥା ହେବା, ତାହେଲେ ଆଖି ପାଇଁକି ଆମର ଭାଇଟାମିନ୍ ଏ ଯେଉଁଟା କ୍ୟାରୋଟିନଏଡ୍ ପିଗମେଣ୍ଟସ୍, ସେଟା କ୍ୟାରୋଟିନଏଡ୍ କାହିଁକି କୁହାଯାଏ ନା କ୍ୟାରଟ୍, ଗାଜରରେ ସେଟା ବହୁତ ଅଧିକା ଥାଏ। ତେଣୁ କ୍ୟାରୋଟିନଏଡ୍ ପିଗମେଣ୍ଟସ୍ ଯେଉଁଥିରେ ଥାଆନ୍ତି, ଭାଇଟାମିନ୍ ଏ ବା ଜୀବସାର କ ଯେଉଁଥିରେ ଥାଏ, ସେଗୁଡ଼ିକ ଆମେ ଖାଇଲେ ଚକ୍ଷୁର ଯତ୍ନ ଆମେ ଭଲ ଭାବରେ ନେଇପାରିବା। ଏବଂ ଏଇ ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ମୁଁ କହିଲି ସେ ସବୁଥିରେ ଭାଇଟାମିନ୍ ଏ ରହିଛି, ପ୍ରଚୁର ପରିମାଣରେ ରହିଛି। ତେଣୁ ଏଇ ସନ୍ତୁଳିତ ଆହାର ଏଇଭଳି ଭାବରେ ଆମେ ଖାଇବା ଉଚିତ।
ଗ୍ରୀନ୍ ଶାଗ ଯଦି ଆମେ କହିବା, ଯୋଉଟା ସଜନା ଶାଗ ସମସ୍ତେ କୁହନ୍ତି।
ସବୁ ଶାଗ, ଯେକୌଣସି ଗ୍ରୀନ୍ ଲିଫି ଭେଜିଟେବଲ ବହୁତ ଭଲ। ଜୀବନଶୈଳୀରେ ଟିକେ ପରିବର୍ତ୍ତନ କରନ୍ତୁ। ଡେରି ରାତି ପର୍ଯ୍ୟନ୍ତ କାମ ଯେତେ ଥିଲେ ବି ଡେରି ରାତି ପର୍ଯ୍ୟନ୍ତ ଡିଜିଟାଲ ମନିଟରକୁ ଦେଖିକି ରହିବା ପାଇଁକି ମୁଁ ମୋତେ ଯଦି ପଚାରିବେ ମୁଁ ଅନୁମତି ଦେବି ନାହିଁ। 10ଟାରୁ 11ଟା ଭିତରେ ଶୋଇବା ଉଚିତ, 6ଟା ବେଳେ ଉଠିବା ଉଚିତ। ସବୁ ଜିନିଷ ନିୟନ୍ତ୍ରଣରେ ରହୁ, ସବୁ ଜିନିଷ ନିୟମିତ ଭାବରେ କରାଯାଉ, ଗୋଟେ ରୁଟିନ୍ ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରିବା, କିଛି ପରିମାଣରେ ସବୁଦିନ ବ୍ୟାୟାମ କରିବା, ସନ୍ତୁଳିତ ଆହାର ନେବା, ଏଇଗୁଡ଼ାକ ଶରୀରର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଇଁକି ଜରୁରୀ ଏବଂ ଚକ୍ଷୁ ମଧ୍ୟ ତା ଭିତରୁ ଗୋଟେ। ତେଣୁ ଏଇଟା ଆମେ ବୁଝିବା ଏବଂ ଏଇ ଅନୁସାରେ ନିୟନ୍ତ୍ରିତ ଭାବରେ ଆମେ ଯଦି ଜୀବନଯାପନ କରିବା, ତାହେଲେ ଆମ ଚକ୍ଷୁର ଯତ୍ନ ଆମେ ସେଇ ଭାବରେ ହିଁ ସବୁଠୁ ଭଲ ନେଇପାରିବା।
ସାର୍, ଅନେକ ଲୋକ ଅଛନ୍ତି ଯେଉଁମାନେ ବାଇକ୍ ରାଇଡ୍ କରି ଆସନ୍ତି ଆଉ ଆସିବା ପରେ ଡଷ୍ଟ ବେଶୀ ଆଖିକୁ ଯାଇଥାଏ ଏବଂ ସେମାନେ ଖାଲି ପାଣିରେ ଆଖିକୁ ଧୋଇଥାନ୍ତି, ଏଇଟା ସେଫ୍ କି?
ଖାଲି ପାଣିରେ ଆଖି ଧୋଇବାଟା ନିଶ୍ଚୟ ଆପଣ କରିପାରିବେ, କିନ୍ତୁ ଆଖି ବନ୍ଦ କରିକି। ଆଖି ଖୋଲା ରଖିକି ଆଖି ପାଣି ଛାଟିବେ ନାହିଁ। ବା ଆମେ ଯୋଉଟା ଗୋଟେ ପଣ୍ଡରେ, ପୁଷ୍କରିଣୀରେ, ପୋଖରୀରେ ଲୋକ ମୁଣ୍ଡ ବୁଡ଼େଇକିରି ଆଖି ମେଲା କରିକି ଦେଖନ୍ତି, ବା ଇଭେନ୍ ସୁଇମିଂ ପୁଲରେ ଯୋଉଥିରେ କ୍ଲୋରିନ୍ର ପରସେଣ୍ଟେଜ ବହୁତ ଅଧିକା ଥାଏ, ଏଇଟା ବିଲକୁଲ କରିବେନି। କାହିଁକିନା ଆଖି ଗୋଟିଏ ବହୁତ ସୂକ୍ଷ୍ମ ଅଙ୍ଗ, ସେଥିରେ ଇନଫେକ୍ସନ୍ ହେଇପାରେ ଏବଂ ଇନଫେକ୍ସନ୍ର ପାଣି ହେଉଛି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ସୋର୍ସ। ତେଣୁ ପାଣିକୁ ଡାଇରେକ୍ଟ ଆଖିରେ ଲଗେଇବାର କୌଣସି ବିଧି ନାହିଁ, ତାର କିଛି ଆବଶ୍ୟକତା ମଧ୍ୟ ନାହିଁ।
ଆଜ୍ଞା, ନିହାତି ଭାବରେ ସାର୍, ବହୁତ ବଢ଼ିଆ କଥା ଆମେ ଆଜି ଆଲୋଚନା କଲେ ଏବଂ ଅନେକ ମେସେଜ ମଧ୍ୟ ଦର୍ଶକ ପାଇଥିବେ ଏବଂ ଅନେକ ଭଲ ଉପଦେଶ ମଧ୍ୟ ପାଇଛନ୍ତି ଆପଣଙ୍କଠୁ। ଯେହେତୁ ଅକ୍ଟୋବର 10 ତାରିଖ ବିଶ୍ୱ ଦୃଷ୍ଟି ଦିବସ, ଆଉ ବିଶ୍ୱ ଦୃଷ୍ଟି ଦିବସ ଅବସରରେ ସମସ୍ତେ ଆଖିର ଯତ୍ନ ନିଅନ୍ତୁ ଏବଂ ଯେଉଁ ଆଖିକୁ ନେଇକି ଯେଉଁ କବିର କଳ୍ପନାଠୁ ଆରମ୍ଭ କରିକି ଅନେକ କିଛି ରହିଛି, ତ ଆଖିକୁ ଯତ୍ନ ନେବା ଦରକାର ଏବଂ କିଛି ହେବା ପୂର୍ବରୁ ଆପଣ ସିମ୍ପଟମ୍ସ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ, ଟେଷ୍ଟ କରାଇ ନିଅନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ ଏବଂ ଆଲୋଚନା କଲେ। ତେବେ ସମୟ ତ ସରିଛି, ବର୍ତ୍ତମାନ ହ୍ୟାଲୋ ଡକ୍ଟର ଲାଇଭକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।